ଆଉ ଡିପି ଯଦି ପଚାରିବେ, 60-70 ହଜାର ଦେଲେ ମଧ୍ୟ ଆରାମରେ ହେଇପାରିବ।
5 ବର୍ଷ ପାଇଁ ହେଇଯିବ?
ଏଇଟା 4 ବର୍ଷ।
କୋଉ ଇୟର ଥିଲା? 16ର?
17।
17ର VXI।
ହଁ।
Late to the stage they come. Papers to blaze the punk. Police on the beats we run. High rise, you're not equal chump. I'm above, you're below us all. No love in the doja fools. Utilize my golden tool. No repentance is over, dude. If you're in the block or the whip, then raise up a hand or a lighter. Murderous phrases, I'm hyper. Making my way through the night just. If you're in the block or a whip, just raise up a hand and a lighter. Murderous phrases, I'm hyper. Making my way through the night just. Left from the hood and you can't go back. Trained in the ways of the ancient fact. Blazing the pace with the trees all stacked.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗେ ଦେଖିପାରୁଥିବେ ଫ୍ରେମ୍ରେ ବର୍ତ୍ତମାନ ଅଛନ୍ତି ନନ୍ଦ ମ୍ୟାଡ଼ାମ୍। ନନ୍ଦ ମ୍ୟାଡ଼ାମ୍, welcome ଆମ ଚ୍ୟାନେଲ୍।
ନମସ୍କାର ସାର୍।
ଆଉ ବଜେଟ୍ ଆଜି କେମିତି କ'ଣ ଅଛି?
ଆଜି ପୁରା କମ୍ ପ୍ରାଇସ୍ ରେଞ୍ଜର ଗାଡ଼ି ଦେଖିବା, ମାନେ 1,30,000ରୁ ଷ୍ଟାର୍ଟିଂ ରହିବ ଗାଡ଼ି।
ଆଉ ମ୍ୟାଡ଼ାମ୍ ଯେମିତି କହିଦେଲେ, ଅଛୁ ବର୍ତ୍ତମାନ ପିକେ ଅଟୋ ଡିଲ୍ସ। ଆପଣ ଲୋକେସନଟା ମ୍ୟାଡ଼ାମ୍ କହିଦିଅନ୍ତୁ କେମିତି କ'ଣ ଅଛି।
ଲୋକେସନଟା ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍ସ ରହୁଛି। ଆପଣ ସମ୍ ହସ୍ପିଟାଲ ଓଲ୍ଡ ରୋଡରେ ଆସିଲେ ପାଇଯାଇପାରିବେ। ନହେଲେ ଷ୍ଟୁଡିଓ ଛକରୁ ସମ୍ ଆସିଲା ବେଳକୁ ଯୋଉଠି ଡବଲ ରୋଡ ଷ୍ଟାର୍ଟ ହେଉଛି, ସେ ଡାହାଣ ପଟ ରୋଡରେ ବି ଆପଣ ଆରାମରେ ଆସିପାରିବେ। ନହେଲେ ସମ୍ ହସ୍ପିଟାଲ ପାଖରେ ଆସିକି ବି ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇକି ପାଇପାରିବେ।
ଆଉ ବେଷ୍ଟ ଜିନିଷ ହେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କୁହାହେଉଛି, କ'ଣ କ'ଣ ଫାଇନାନ୍ସ କେମିତି ହେଇପାରିବ, ନେଗୋସିଏସନ୍ କେମିତି କ'ଣ ଅଛି, ଆଉ କେତେ ଟଙ୍କାରେ ଗାଡ଼ି ମିଳୁଛି, ଗାଡ଼ି କହିବା କେତେ କ'ଣ ଅଛି, ଗାଡ଼ି କଣ୍ଡିସନ୍ ବି ସବୁ ଜିନିଷ କୁହାହେଉଛି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ। ବାରମ୍ବାର ସ୍କ୍ରିନ୍ରେ ବି ନମ୍ବର ଆସିଛି, ମ୍ୟାଡ଼ାମ୍ ଲୋକେସନ୍ ବି କହିଦେଲେ। ତଥାପି ଯଦି ଅସୁବିଧା ହେଉଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ବି ମିଳିଯିବ। ତେବେ ଆମ ଚ୍ୟାନେଲ୍ ଏସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁକା, ବଜେଟ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ ଯାଇକି। ଆଉ ଯଦି ସମୟ ମିଳୁଛି, ଟିକେ ସମୟ ବାହାର କରିକି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଟିକେ ନାକୁ। ଆଉ ଯଦି ଭଲ ଲାଗୁଛି।
ନାଇଁ, ଯେମିତି ହେଲେ କରିବାକୁ ବାଧ୍ୟ, କାହିଁକିନା ଦେଖନ୍ତୁ, ଏତେ ବର୍ଷାରେ ବି ଗୋଟେ ସିଙ୍ଗଲ କଲ୍ରେ ସେ ପଳେଇ ଆସୁଛନ୍ତି। ମାନେ ଏମିତି କହିବାକୁ ଗଲେ ପ୍ରାୟ ୟୁଟ୍ୟୁବର ଆସୁଛନ୍ତି, କିନ୍ତୁ 2-3 ଦିନ ଆଗରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଛି। ଯଦି ତାଙ୍କୁ ଇନଷ୍ଟାଣ୍ଟ ପାଇଁ ମୁଁ ଡାକିଲି ଆଜି ଯେ ଆସନ୍ତୁ, ଅଗଷ୍ଟ 15 ପାଇଁ ଗୋଟେ ଅଫର୍ ଅଛି, ଏତେ ବର୍ଷାରେ ସେ ଓଦା ହେଇକି ସ୍ପେସିଆଲି ଆସୁଛନ୍ତି। ତେଣୁ କାଇଣ୍ଡଲି ଏତିକି ରିକ୍ୱେଷ୍ଟ ଯେ ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଯଦି ହାଇ ପ୍ରାଇସ୍ ହେଇଯାଉଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ।
ଆଉ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ସବୁ, ଆପଣମାନଙ୍କ ପାଇଁ ଗାଡ଼ି, ଆପଣମାନଙ୍କ ପାଇଁ ସୋରୁମ୍, ଆପଣମାନଙ୍କ ପାଇଁ ବି ଆମେ।
ହଁ, ଆଉ ମେନ୍ କଥା ହେଲା ପ୍ରତିଦିନ ସକାଳ 7ଟାରୁ, ମାନେ ଯାହା ହେଇଯାଉ, ମୁଁ ସକାଳୁ ଉଠିଲେ ପ୍ରଥମ ବ୍ରେକଫାଷ୍ଟ ସହିତ ସାର୍ଙ୍କର ଭିଡ଼ିଓ ଦେଖେ। ସେ ଯୋଉଠୁ ବି ପକାନ୍ତୁ, କିନ୍ତୁ ଯାହା ବି ହେଇଯାଉ, ସକାଳ 7ଟାରେ ଆସିଲା ମାନେ ଓଡ଼ିଆ ଟେକ୍ ଟିପ୍ସର ଭିଡ଼ିଓ ପଡ଼ିଥିବା କଥା ପଡ଼ିବ ନିଶ୍ଚୟ। ଆପଣ ଦେଖନ୍ତୁ ସବୁବେଳେ।
ଆପଣ ଏମିତି ସପୋର୍ଟ କଲେ ସୋରୁମ୍ ବି ଆମର ବହୁତ ସାହସ ସହିତ ଆମର ଚାଲିବା ଆଗକୁ। ଆମେ ବି ସେଇ ସାହସ ନେଇକି ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବି ନେଇ ଆସିବୁ। ମ୍ୟାଡ଼ାମ୍ ଯେମିତି ଫାଷ୍ଟରୁ କହିଦେଇଛନ୍ତି, ବଜେଟ୍ ଗାଡ଼ି ମାନେ କହିଦେଇଛନ୍ତି, ମାନେ ଦେଖା ହେବ ଫାଷ୍ଟରୁ। ଏଠି ଦେଖାହେଉଛି ଗୋଲ୍ଡେନ୍ କଲର୍ ଗୋଟେ ସେଭରଲେଟ୍ ସ୍ପାର୍କ ଅଛି।
ଆଜ୍ଞା।
କ'ଣ କେମିତି ଅଛି ଏଇଟା?
ସ୍ପାର୍କର ବହୁତ ଡିମାଣ୍ଡ ରୁହେ ଯେ ହାତ ସେଟ୍ କରିବା ପାଇଁ, ସ୍ପେଶାଲି ହାତ ସେଟ୍, ନହେଲେ ଯେଉଁମାନଙ୍କର ଟିକେ ଇଚ୍ଛା ଥାଏ ଯେ ନାଇଁ, ଘରକୁ ମୋର ଗୋଟେ ଚାରି ଚକିଆଟେ ଆସୁ, ମୁଁ ଯେମିତି ବର୍ଷାରେ ନ ଓଦା ହେଇକି ଅଫିସ୍ ଯିବି। ତେଣୁ ସ୍ପାର୍କ ରହିବ ଆମର 2011ର ଗାଡ଼ି ରହିବ। ଆଉ ଗାଡ଼ିଟି ଗୋଲ୍ଡେନ୍ କଲର୍ରେ ରହୁଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ପୁରା ଡେଣ୍ଟିଂ ପେଣ୍ଟିଂ ହେଇକି ଅପଡେଟ୍ କଣ୍ଡିସନରେ ଅଛି, ଯେମିତିକି ଆପଣଙ୍କର କମ୍ପ୍ଲେନ୍ ନ ରହିବ ଯେ ଏଇ ଗାଡ଼ିଟା ଗୋଟେ ହାତ ସେଟ୍ ପାଇଁ ନେଉଛି, ଦେଖିଲାକୁ ଏଠି ସ୍କ୍ରାଚ୍ ଅଛି, ସେଠି ସ୍କ୍ରାଚ୍ ଅଛି। ଆମର ୟଙ୍ଗଷ୍ଟର ମାନଙ୍କ ପାଇଁ ବହୁତ ଭଲ ରହିବ, ଯେହେତୁ ପକେଟ୍ ଫ୍ରେଣ୍ଡଲି ଅଛି। ଆଜିକାଲି ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସମସ୍ତଙ୍କ ପାଖେ ହେଇଗଲାଣି। ତେଣୁ ମାତ୍ର 1,30,000ରୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ପେଟ୍ରୋଲ ଗାଡ଼ିଟି ରହୁଛି ଯେହେତୁ ମାଇଲେଜ୍ ବି ଆପଣଙ୍କୁ ସେ 14ରୁ 16 ଭିତରେ ହିଁ ଦେବ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି କହିବାକୁ ଗଲେ। ଆଉ ସ୍ପେୟାର ପାର୍ଟସ୍ ପାଇଁ ୱରିଡ୍ ହୁଅନ୍ତୁନି। ଆପଣଙ୍କର ସିଦ୍ଧାର୍ଥ ମୋଟର୍ସ, ଗୁପ୍ତା ମୋଟର୍ସ, ସ୍ନେହା ମୋଟର୍ସରେ ଆରାମରେ ସ୍ପେୟାର ପାର୍ଟସ୍ ପାଇପାରିବେ। ନ ପାଇବେ ଯଦି ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଭେଲେବଲ୍ କରିଦେଇପାରିବି।
ଆଉ ମ୍ୟାଡ଼ାମ୍ କହିଲେ 1,30,000। କୋଉ ଇୟର ଥିଲା ଏଇଟା?
ଲକ୍ଷେ ତିରିଶ ହଜାର। ଏଇଟା 2011ର ମଡେଲ।
ଏଟା ଗଡ଼ି ଥାଉ।
ଗଡ଼ିଛି ତ 70,000 ଭଳିଆ ଗଡ଼ିଗଲାଣି।
First owner?
ହଁ, ଫାଷ୍ଟ ଓନର କି ସେକେଣ୍ଡ ଓନର ଭିତରେ ରହିଛି।
ପେଟ୍ରୋଲ ମାଇଲେଜ କେତେ ଆସିବ?
ପେଟ୍ରୋଲ 14ରୁ 16।
ସବୁ ବ୍ରେକ୍, ଇଞ୍ଜିନ୍ ସବୁ ଠିକ୍ ଅଛି?
ସବୁ। ପେଟ୍ରୋଲ ଗାଡ଼ି ସାଧାରଣତଃ ଇଞ୍ଜିନ୍ କିଛି ମେଣ୍ଟେନାନ୍ସ ମାଗେନି। ବେଳେବେଳେ କ'ଣ ହୁଏ ନା, ଗ୍ୟାସ୍କେଟ୍ କଟିଯାଏ, ନହେଲେ ପ୍ୟାକିଂ ଟିକେ କଟିଯାଏ। ସେଇଟା ବି ଆପଣ କଷ୍ଟିଂ 3-4 ହଜାର ଟଙ୍କା ଭିତରେ। ବାକି ଯଦି clutch plate, pressure plate, release bearing ଆପଣଙ୍କର ଖରାପ ହେଉଛି, 7-8 ହଜାର, 10,000 ଟଙ୍କା ଭିତରେ। ତେଣୁ ସେତେ ମେଜର ଖର୍ଚ୍ଚ ଆସେନି ବାକି ଗାଡ଼ି। ଆଉ ବ୍ରେକ୍ କଥା ଯେଉଁ ପଚାରିଲେ, ସବୁଠୁ ଭଲ କଥା ହେଉଛି ବର୍ଷା ଦିନେ 95% ଗାଡ଼ିର ବ୍ରେକ୍ ସ୍ଲୋ ଧରେ। ଗ୍ୟାରେଣ୍ଟି ବ୍ରେକ୍ ସ୍ଲୋ ଧରିବ। ଆପଣଙ୍କର ଯେତେ ଗାଡ଼ିରେ ABS ଠିକ୍ ଥାଉ, EBD ଥାଉ, କିନ୍ତୁ ବ୍ରେକ୍ଟା ଟିକେ ସ୍ଲୋ ଧରିବ। ତେଣୁ ବ୍ରେକ୍ ଅଏଲ୍ ହେରିକା ଦେଖନ୍ତୁ, ଗାଡ଼ି ବି ବେଶୀ ସ୍ପିଡ଼ରେ ନିଅନ୍ତୁନି।
ମ୍ୟାଡ଼ାମ୍ ଗୋଟେ ରିକ୍ୱେଷ୍ଟ କଲେ, ଏଇଟା ରଖନ୍ତୁ। ଏଇ ଛୋଟ ଛୋଟ ଜିନିଷ ଆପଣ ଯଦି ଧ୍ୟାନ ରଖିବେ, ବହୁତ ବଡ଼ ବଡ଼ କହିବା ଦୁର୍ଘଟଣାରୁ ଆପଣ ରକ୍ଷା ବି ପାଇଯିବେ। ଆଉ 1,30,000 ଟଙ୍କା ଅଛି, ଫାଇନାନ୍ସ ହେଇପାରିବନି। ତଥାପି ଆମ ଭିଉର୍ସ ଆସିଲେ ଲକ୍ଷେ ଟଙ୍କା ଖଣ୍ଡେ ହେବ?
1,10,000 ଦେବେ, ନେଇଯିବେ ଆଉ।
1,10,000।
1,10,000।
ଆରସିଟା ଏକ୍ସକ୍ଲୁଡେଡ଼।
ଆରସିଟା ବାହାରେ, ତାପରେ ଗୋଟେ ସ୍ମାର୍ଟ ୱାଚ୍ ବି ଗିଫ୍ଟ ରହୁଛି ନା, ସେଥିପାଇଁ ଆଉ।
ତଥାପି ଆରସିଟା କେତେ ଦିନରେ କରିଦେବେ?
ଆରସିଟା ଯାହାହେଲେ ବି 7-8 ଦିନ, 10 ଦିନ ଟାଇମ୍ ଦିଅନ୍ତୁ, କରିଦେବା।
ଆଉ ଗୋଟେ କଥା କହନ୍ତୁ, ଗାଡ଼ିରେ ତେଲ କେତେ ରହୁଛି? ଯଦି ଲୋକ ଗୋଟେ ନେଇକି ଯିବ, କାରଣ ପାଖରେ ତ ଟାଙ୍କି ନାହିଁ, ଟିକେ ଦୂରରେ ଅଛି ତଥାପି।
ଟାଙ୍କି ନାହିଁ, 1.5 କିଲୋମିଟର।
ଟାଙ୍କି ଅଛି, ହଁ, ପାଖରେ ଅଛି।
1.5 କିଲୋମିଟର। 1.5 କିଲୋମିଟର ଅଛି। ଆଉ ମନେ ରଖିଥାନ୍ତୁ, ଯୋଉ ବି ଗାଡ଼ି ନିଅନ୍ତୁ, ପ୍ରାୟ କଷ୍ଟମର ବି କରନ୍ତି ଆଉ ଡିଲର ମାନେ ବି କରନ୍ତି, ସାର୍ ଦେଖିଲେ ରାଗିବେ ମେ ବି, ଗାଡ଼ିରେ ଟିକେ ତେଲ ରଖନ୍ତୁ। ମାନେ ଆମେ ବି ହଉ କି ଆପଣ ବି ହଉ, ନହେଲେ ଟାଙ୍କି କଣା ହବ, ପ୍ରେସର ବହୁତ ପଡ଼ିବ ଇଞ୍ଜିନ୍ ଉପରେ। ତେଣୁ ଆମେ ବି 1000 ଟଙ୍କା ଭିତରେ ହିଁ ତେଲ ରଖୁଛୁ ଗାଡ଼ି।
ମାନେ ଟାଙ୍କି ଯାଇଯିବ।
ହଁ, ଟ୍ରାଏଲ୍ ବି ଯାଉଛି ନା, ବାର ବାର ଟ୍ରାଏଲ୍ ଯାଉଛି, ତେଣୁ 500 1000 ଟଙ୍କା ତେଲ ରଖୁଛୁ।
ଆଉ ଗାଡ଼ିଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଇନଭେଷ୍ଟ କରୁଛନ୍ତି ମାନେ ଟାଇମ୍ ବି ଇନଭେଷ୍ଟ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ସବୁ ଜିନିଷ ପଚାରନ୍ତୁ ଯେ ମ୍ୟାଡ଼ାମ୍ କେମିତି କ'ଣ ହେବ। ଯଦି ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ ସାଙ୍ଗେ କଥା ହୁଅନ୍ତୁ। ଗାଡ଼ି ଯେଉଁଦିନ ଯିବ ସେଦିନ ଗାଡ଼ିରେ କ'ଣ କ'ଣ ହେବ, ଆଉ ଯେଉଁ କାମ ବି ଆପଣଙ୍କୁ ଜେନୁଇନ୍ ଲାଗୁଛି ତାଙ୍କୁ ସେଇଟା ବି କୁହନ୍ତୁ ବାହାର କରିକି ଫଲ୍ଟଟା। ଆପଣଙ୍କୁ ଆଇଦର ନେଗୋସିଏସନ୍ ହେବ, ନହେଲେ ଆପଣଙ୍କୁ ସେଇଟା ସେ ସଜାଡ଼ିକି ବି ଦେବେ।
ସଜାଡ଼ିକି ଦେଇଦେଇପାରିବେ।
ଏଠି ଆଉ ଗୋଟେ ଜବରଦସ୍ତ ଆମର ଦେଖିପାରୁଥିବେ ସେଡାନ୍ ଗୋଟେ ଅଛି, ସିଆଜ୍ ଅଛି, ମାରୁତି ସୁଜୁକିର ସିଆଜ୍, ଆଉ ବଢ଼ିଆ କଲର୍ରେ ବି ଅଛି। ଆଉ ଏଇଟା ମ୍ୟାଡ଼ାମ୍ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ଡିଜେଲ ଗାଡ଼ି ହିଁ ପାଇବେ, ସ୍ମାର୍ଟ ହାଇବ୍ରିଡ୍। ଆପଣଙ୍କର ଏଇଟା ଟପ୍ ମଡେଲରେ ପାଇବେ ସିଆଜ୍ର। ଏଇଟା ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଯେହେତୁ ଆପଣଙ୍କର ମାଇଲେଜ ବି 18ରୁ 20 ଭଳିଆ ଆରାମରେ ଦେଇପାରିବ। ଆଉ ଆପଣଙ୍କର ଗାଡ଼ିର ପ୍ରାଇସିଂ ଯଦି ପଚାରିବେ, 6,25,000 ଅଛି। 6 ଲକ୍ଷ 25ରୁ ବି ନେଗୋସିଏବଲ୍ ରହିବ। 16 17ର ଗାଡ଼ି ରହୁଛି।
16 17ର ଡିଜେଲ ଅଛି। ମାଇଲେଜ ବି ମ୍ୟାଡ଼ାମ୍ ଯେମିତି 17 18 ଧରିକି ଚାଲନ୍ତୁ। ଏ ଗାଡ଼ି ଆପଣଙ୍କୁ କହିବା ସେଡାନ୍ ଭିତରେ ବହୁତ ହି ଲମ୍ବା ମିଳିବ ଆଉ ବହୁତ ଚଉଡ଼ା ବି ମିଳିବ। ଆଉ ଭାଇ, ଯଦି କହିବା ଏ ଗାଡ଼ି ଆପଣଙ୍କୁ ବହୁତ ସୁନ୍ଦର ବି ଦେଖାଯାଏ। ଗାଡ଼ିଟା ଆପଣ ପର୍ସନାଲ କି ଆପଣ ଭଡ଼ା ପର୍ପଜ ବି ଲଗେଇ ପାରିବେ, ଡିଜେଲ ଯେହେତୁ ଅଛି। କେତେ ଟଙ୍କା ପଡ଼ିବ?
ଆମର 6,25,000, ତାପରେ ନେଗୋସିଏବଲ୍।
First owner?
ହଁ, ଫାଷ୍ଟ ଓନର।
ତାହେଲେ କେତେ ଚାଲିଥିଲା?
ଗାଡ଼ି ରନିଂ ସେଇ 60-70 ହଜାର ଭିତରେ।
ମେଜର କାମ କିଛି ନାହିଁ?
ନା, ମାରୁତି ଗାଡ଼ି ଆପଣଙ୍କର କାମ ସେତେ କିଛି ବାହାରେନି, ପ୍ରାୟ ବହୁତ ରେୟାର କେସ୍ରେ ହିଁ ବାହାରେ ସାର୍। କିନ୍ତୁ ସିଆଜ୍ ଗାଡ଼ି ଯିଏ ରଖୁଛନ୍ତି, ଦେଖନ୍ତୁ, 11-12 ଲକ୍ଷ ଟଙ୍କାର ଗାଡ଼ି ଯାହାହେଲେ ବି ମେଣ୍ଟେନ୍ କରି ରଖୁଛନ୍ତି, କାହିଁକିନା ମେଣ୍ଟେନାନ୍ସ କଷ୍ଟ ବି ବହୁତ କମ୍, 4-5 ହଜାର ଟଙ୍କା ଭିତରେ।
ଆଉ ସ୍ପେୟାର ପାର୍ଟ ସାର୍ ସବୁଠି ମିଳିଯିବ?
ହଁ, ଆରାମରେ।
ମାରୁତି ଆପଣ ସବୁଠି ମିଳିଯିବ। ଆଉ ଏଇଟା ମ୍ୟାଡ଼ାମ୍ କେତେ କ'ଣ ଡିପି ଲାଗିବ?
ଡିପିଟା ଆପଣଙ୍କର ଦେଢ଼ରୁ ଦୁଇ ଧରନ୍ତୁ। ଲକ୍ଷେ ଟଙ୍କାରେ ବି ହେଇଯାଇପାରିବ, କିନ୍ତୁ ଫାଇଲ୍ ଯଦି ଷ୍ଟ୍ରଙ୍ଗ ଅଛି, ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ମନ୍ଥଲି ଷ୍ଟ୍ରଙ୍ଗ ଅଛି, ଇନକମ୍ ପ୍ରୁଫ୍ ଅଛି, ଆରାମରେ ହେଇଯାଇପାରିବ।
କେତେ ବର୍ଷ ପାଇଁ ହେବ?
5 ବର୍ଷ।
5 ବର୍ଷ।
5 ବର୍ଷ ଆରାମ।
ଆରସିଟା ମ୍ୟାଡ଼ାମ୍ କେତେ ଦିନ ଲାଗୁଛି ତଥାପି?
ଆରସିଟା ଆମର 7-8 ଦିନ, 15 ଦିନ ଭିତରେ ଧରନ୍ତୁ।
ପେପରରେ ଲେଖା ହଉଛି 30 ଦିନ।
ପେପର, ହଁ, 30।
ଆଉ ତାର ଭିତରେ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଗାଡ଼ି ବି ସେଲ୍ କରୁଛନ୍ତି କି କିଣୁଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ ଟିକେ କୋଅପରେଟ୍ କରନ୍ତୁ, କାରଣ ଆପଣ ବି ଯିଏ ବିକୁଛନ୍ତି ସିଏ ବି ଟିକେ କୋଅପରେଟ୍ କଲେ ଜଲ୍ଦି ବି ହେଇଯିବ। ଆମର କହିବା ଡିଲରସିପ୍ରୁ ଆମର ହେଡ଼େକ୍ ବି ଯିବ, ଆଉ ଯିଏ କିଣୁଛନ୍ତି ତାଙ୍କ ମୁଣ୍ଡ ବିନ୍ଧା ବି ଟିକେ କମିବ। ଆପଣ ବି ଟିକେ କୋଅପରେଟ୍ କରନ୍ତୁ ଯେଉଁମାନେ ଗାଡ଼ି ସେଲ୍ କରୁଛନ୍ତି। ଏଠି ଆଉ ଗୋଟେ ସିଲଭର ବ୍ଲାକ୍ରେ ସିଆଜ୍ ଅଛି। ନମ୍ବରଟା ଜବରଦସ୍ତ ନମ୍ବର ଅଛି, 0606।
ଆଜ୍ଞା, ଭିଆଇପି ନମ୍ବର ଗୋଟେ ପାଇବେ। ରାଉରକେଲା ରେଜିଷ୍ଟ୍ରେସନରେ ହିଁ ଗାଡ଼ିଟା ଅଛି। ଇଏ ମଧ୍ୟ ସ୍ମାର୍ଟ ହାଇବ୍ରିଡ୍ ଅଛି। ଇଏ ଯେହେତୁ ଟପ୍ ମଡେଲ ଥିଲା, ଏଇଟା ମିଡ଼ିୟମ୍ ମଡେଲରେ ଆପଣ ପାଇବେ। ଡୁଆଲ୍ ଟୋନ୍ କଲର୍ ବି ଅଛି, ଯେହେତୁ ଗାଡ଼ିଟା ବହୁତ ଲୁକ୍ରେ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣଙ୍କର ୟାର ପ୍ରାଇସିଂ ରଖାଯାଇଛି 5,90,000। 5,90,000 ବି ନିଗୋସିଏବଲ୍ ରେଟ୍ରେ ବି ମଧ୍ୟ ଆପଣ ପାଇଯାଇପାରିବେ।
ଗଡ଼ିଛି କେତେ?
ଗଡ଼ିଛି ସେଇ 55,000 ନା 54 ହଜାର।
ଫାଷ୍ଟ ଓନର?
ହଁ, ଫାଷ୍ଟ।
ପେଟ୍ରୋଲ?
ନା, ଡିଜେଲ ନା।
ଏଇଟା ଡିଜେଲ ଅଛି?
ଡିଜେଲ।
ଡିଜେଲ କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ଏଇଟା ମିଡିଲ୍ ଭେରିଏଣ୍ଟ ପାଇବେ।
ଗାଡ଼ି କଣ୍ଡିସନ ମ୍ୟାଡ଼ାମ୍?
କଣ୍ଡିସନ ବହୁତ ଭଲ କଣ୍ଡିସନ।
ଭଲ ଅଛି?
ହଁ।
ଆଉ ଏୟାର ବ୍ୟାଗ୍ କେତେଟା ଅଛି ଏଥିରେ?
ୟାର ଡୁଆଲ୍ ଏୟାର ବ୍ୟାଗ୍ ପାଇବେ।
ଫ୍ରଣ୍ଟ ଦୁଇଟା?
ଆଜ୍ଞା।
ଆଉ ଏଇଟା କେତେ କ'ଣ ଲାଗିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଦେଢ଼ରୁ ଦୁଇ।
ଦେଢ଼
ହଁ, 1,20,000, ଲକ୍ଷେ ଭିତରେ। କେତେ ଜଣ କଷ୍ଟମର କୁହନ୍ତି ଆଉ ଡାଉନ୍ ପେମେଣ୍ଟ କେତେ, ମୁଁ କହେ ଯଦି ଦେଢ଼ ଲକ୍ଷ। ମୁଁ ସମସ୍ତଙ୍କୁ ଦେଢ଼ରୁ ଦୁଇ ହିଁ କୁହେ, ଯେଉଁ ଗାଡ଼ି ବି ପଚାରନ୍ତୁ। ଆଉ ଛୋଟ ଗାଡ଼ିରେ ଲକ୍ଷେ ଟଙ୍କା ହିଁ କହିଦିଏ। ସେ କୁହନ୍ତି ଏତେ କ'ଣ, ଆଉ ଟିକେ କମ୍ ନେଉନ। ସାର୍, ଆମ ଉପରେ କିଛି ବି ନାହିଁ। ସବୁବେଳେ କହି ରଖୁଛି, ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ। କାଇଣ୍ଡଲି ଏତିକି ରିକ୍ୱେଷ୍ଟ କରୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରନ୍ତୁ, ବହୁତ ଭଲରେ ପାଇବେ। 5 ଲକ୍ଷ ଟଙ୍କା ଯଦି ଲୋନ୍ କରୁଛନ୍ତି, 3 ବର୍ଷ ପାଇଁ 17,000 କିସ୍ତି ଆସିବ। ଆଉ ଯଦି 4 ବର୍ଷ ପାଇଁ କରିବେ, ତାହେଲେ ସେଇ 13-14 ହଜାର ଭିତରେ ଆସିବ। ଯଦି ଦେଇପାରୁଛନ୍ତି, ଆରାମରେ ଲୋନ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ। ନହେଲେ ଡିପି ଟିକେ ଅଧିକ ବଢ଼େଇ ଦିଅନ୍ତୁ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେରିକା କମ୍ ଆସିବ, ଇଏମ୍ଆଇ ବି କମ୍ ଆସିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ କରିକି ଦେଇଦେବୁ।
ଆପଣ କରିବେ?
ହଁ, ପ୍ରାଇସ୍ ଉପରେ ଡିପେଣ୍ଡ।
ଆଉ ମ୍ୟାଡ଼ାମ୍ ଯେମିତି କଥା କଲେ, ମାନେ 1.5 ଲକ୍ଷ ଟଙ୍କା ଡିପି ଏଥିପାଇଁ ଯେ ଏଇଟା ଫାଇନାନ୍ସ ହେଉନି, ଏଇଟା ରିଫାଇନାନ୍ସ ହେଉଛି, ସେଥିପାଇଁ ଆପଣ ଟିକେ ବ୍ୟାଙ୍କ ଫଣ୍ଡିଂ ବି କମ୍ ହୁଏ, କିନ୍ତୁ ପ୍ରୋଫାଇଲ୍ ଦେଖିଲେ ଆପଣଙ୍କର ଭଲ ଫଣ୍ଡିଂ ବି ହେଇଯିବ। ଆଉ ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ ଅଛି, ସ୍କୋଡା ରାପିଡ୍ ଅଛି।
ଆଜ୍ଞା।
କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଲିଗାନ୍ସ ମଡେଲ, ଟପ୍ ମଡେଲଟା ପାଇବେ। ସେଥିରେ ଆଲୟ ହ୍ୱିଲ୍ ପାଇବେ, ଏୟାର ବ୍ୟାଗ୍ ପାଇବେ। ସ୍କୋଡାରେ ତ ବହୁତ ସାରା ଫିଚର୍ସ ବି ରହୁଛି। ଆଉ ସ୍କୋଡା ଇଞ୍ଜିନ୍ ବି ଅଡି ଇଞ୍ଜିନ୍ ସହିତ ସମାନ କହିବାକୁ ଗଲେ, ସେତିକି ଫିଚର୍ସ ଲୋଡେଡ୍ ପାଇବେ। 2013 ଲାଷ୍ଟ ଗାଡ଼ିଟା ରହୁଛି। ଡିଜେଲ ମଡେଲ ଗାଡ଼ି ଯେହେତୁ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ତ ବର ଭଡ଼ା ପାଇଁ ବହୁତ ଭଲ ବି ରହିପାରିବ। ଆଉ ପ୍ରାଇସିଂଟା ରଖାଯାଇଛି 2,65,000। 2,65,000 ବି ନେଗୋସିଏବଲ୍ ରେଟ୍ରେ ପାଇବେ। ୟା ଦେହରେ ଇନ୍ସୁରାନ୍ସ ଅଛି।
ଡିଜେଲ?
ଡିଜେଲ।
ଡିଜେଲ।
ଡିଜେଲ ହିଁ।
13ର ଫାଇନାନ୍ସ ହେବ?
ଫାଇନାନ୍ସ ହେବ, ବର୍ଷେ ପାଇଁ ହେବ।
ବର୍ଷ?
ବର୍ଷେ।
ତଥାପି କେତେ ଡିପି ଲାଗିବ?
ଡିପି ଯାହେଲେ ବି 50% ଧରନ୍ତୁ।
50%?
ହଁ, ମାନେ ଲକ୍ଷେ 30, ଲକ୍ଷେ 40 ଭଳିଆ ଧରନ୍ତୁ।
ଦେଢ଼ ଲକ୍ଷ, ଲକ୍ଷେ ଅଶୀ ଦେଇଦେବ, କେତେ କ'ଣ ଇଏମ୍ଆଇ ଆସିବ ତଥାପି?
ଦେଢ଼ ଲକ୍ଷ ଯଦି ଦେଇଦେବେ, ମାତ୍ର ତ କମ୍ ରହିବ ନା, ତେଣୁ ଇଏମ୍ଆଇ ସେ 3,000 ଧରନ୍ତୁ, 3,000, ହଁ।
ତା ପ୍ରୋଫାଇଲ୍ ଦେଖିକି ଡିସାଇଡ୍ ହେବ।
ଆଜ୍ଞା।
ଆଉ ଇଣ୍ଟରେଷ୍ଟ ରେଟ୍ଟା ଯଦି କହିବ, କେତେରୁ କେତେ ଅଛି?
ଇଣ୍ଟରେଷ୍ଟ ରେଟ୍ଟା 8.5-9% ଲାଗୁଛି ଫ୍ଲାଟ୍ରେ, ରିଡ୍ୟୁସିଂଟା 12-13% ଭଳିଆ ଲାଗୁଛି।
ରିଫାଇନାନ୍ସକୁ ବାରମ୍ବାର କହୁଛି, ଯେଉଁ ବି ଗାଡ଼ି ଆପଣ ଯଦି ରିଫାଇନାନ୍ସ କରି ନେଇଯାଅ, ରିଫାଇନାନ୍ସ ସାଙ୍ଗେ ଭଲସେ କଥା ହୁଅନ୍ତୁ, ସିଏ ବି ଟାଇମ୍ ଦେବେ, ସବୁ ଡିଟେଲ୍ସ ବୁଝନ୍ତୁ। ଫୋର୍ସ କ୍ଲୋଜର ଚାର୍ଜଠୁ ନେଇକି ତାଙ୍କ ଚାର୍ଜଠୁ ନେଇକି ଇଣ୍ଟରେଷ୍ଟ ଆମର 2 ବର୍ଷ ପାଇଁ କରୁଛନ୍ତି, 3 ବର୍ଷ ପାଇଁ କରୁଛନ୍ତି, 3 ବର୍ଷ ଭିତରେ କେତେ ଟଙ୍କା ଇଣ୍ଟରେଷ୍ଟ ଗାଡ଼ି ପ୍ରାଇସିଂକୁ ମିଶାଇ ପଡ଼ିବ, ସବୁ ଜିନିଷ ଡିଟେଲ୍ ପଚାରିକି ଆପଣ ଯାଇକି ନେଇକି ଯାଇପାରିବେ।
ନହେଲେ ଆଉ ଗୋଟେ ମେନ୍ ଜିନିଷ ବି ଆପଣ କହିପାରିବେ, ପ୍ଲେ ଷ୍ଟୋରରେ EMI calculator ଗୋଟେ ଅଛି, ତାକୁ ଡାଉନଲୋଡ୍ କରିଦିଅନ୍ତୁ। A to Z ଆପଣ ବି ଡିଟେଲ୍ସ ପାଇଯିବେ। କାହିଁକିନା ଫାଇଲ୍ ଲଗ୍ଇନ୍ ନ ହେଲା ଯାଏଁ ଆପଣ ଜାଣିପାରିବେନି ଯେ କେତେ ଟଙ୍କା EMI particular ଆସିବ। ତେଣୁ EMI କାଲକୁଲେଟରରେ ଆପଣଙ୍କର ଆଭରେଜ ପାଇଯିବେ। ଯଦି 4700 ଟଙ୍କା ଆସୁଛି, ସେ ଦେଖେଇଦେବ ଯେ 4600ରୁ 4800 ଭିତରେ। ତେଣୁ ଆରାମରେ ସେଇଟା ବି ଡାଉନଲୋଡ୍ କରି ଦେଖିପାରିବେ।
ମ୍ୟାଡ଼ାମ, ଯିଏ କହିବେ ମୁଁ ଏଠୁ ରିଫାଇନାନ୍ସ କରିବି, ମୁଁ ରିଫାଇନାନ୍ସ ସାଙ୍ଗରେ ନେଇକି ଆସିକି କରିବି, ହବ ସେମିତି?
ଦେଖନ୍ତୁ, ସେଟା ମେଜର କେସ୍ରେ ହୁଏ। ସେଟା ସାର୍ଙ୍କ ସହିତ ଗୋଟେ ଥର ଡିସ୍କସନ୍ କରିବାକୁ ପଡ଼ିବ ଯେ କୋଉ ଫାଇନାନ୍ସରେ କରୁଛନ୍ତି, କାହିଁକିନା ସମସ୍ତଙ୍କର ଟିକେ ରୁଲ୍ସ ରେଗୁଲେସନ୍ ଅଲଗା ରହୁଛି, କେତେ ଦିନ RC ରହିବ, ପେମେଣ୍ଟଟା କେମିତି ଆସିବ, ତା ଉପରେ ଡିପେଣ୍ଡ ରହୁଛି। ସେଥିପାଇଁ ଗୋଟେ ଥର ପଚାରନ୍ତୁ, ତାପରେ ମୁଁ କହିଦେଇ
ମାନେ ସେ ଫାଇନାନ୍ସରଙ୍କୁ ମାନେ କଥାବାର୍ତ୍ତା କରେଇ ଦିଅନ୍ତୁ।
ହଁ, ଫାଇନାନ୍ସର ସହିତ ଗୋଟେ ଥର କଥା ହୁଅନ୍ତୁ। ଆମ କୋଡ୍ ଥିଲେ ହିଁ ସେମାନେ ପେମେଣ୍ଟ ଦଉଛନ୍ତି, ନହେଲେ ଟିକେ ଡିଲେ କରିବେ। ତେଣୁ ସେତିକି ଡିଲେ ହେଲାକୁ ଆମେ ଗାଡ଼ି ବି ଛାଡ଼ି ପାରିବୁନି। ସେଥିପାଇଁ ଆମେ ଟିକେ ଇଏ କରୁଛେ, ନାଇଁ ଆମ ଫାଇନାନ୍ସ ବାଲା ହିଁ କରୁ।
ମ୍ୟାଡ଼ାମ ଯେମିତି କହିଲେ, ତଥାପି ଆପଣ ଯଦି ଚାହୁଁଛନ୍ତି କଥାବାର୍ତ୍ତା ବି କରେଇ ପାରିବେ, ସେମିତି କିଛି ନାହିଁ। ଆପଣ ଆରାମସେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଗ୍ରେ କଲର୍ ଅଛି ଆମର ଭର୍ନା ଅଛି, ହୁଣ୍ଡାଇ ଭର୍ନା ଅଛି। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆମର 2014 ଲାଷ୍ଟ 15ର ଗାଡ଼ି ରହିବ। ଆଉ ଗାଡ଼ି ବି ଭର୍ନାର 1.6 SX model, top model, option ମଡେଲଟା ପାଇବେ। ଏଥିରେ ଆପଣଙ୍କୁ alloy, air bag, display screen ସବୁ କିଛି ମିଳିଯାଇପାରିବ। ଗାଡ଼ି ବି ବହୁତ ଭଲ କଣ୍ଡିସନ ବି ଅଛି। ଡିଜେଲ ମଡେଲ ଯେହେତୁ ଆପଣଙ୍କୁ 15-17 ଭଳିଆ ମାଇଲେଜ ବି ଦେବ। ଆଉ ଗାଡ଼ିରେ DP ଯଦି ପଚାରିବେ, ଲକ୍ଷେ 20ରୁ 1.5 ଲକ୍ଷ ଦେଲେ ମଧ୍ୟ ଆରାମରେ ହେଇଯାଇପାରିବ। ପ୍ରାଇସିଂଟା 5,30,000 ଅଛି, 5,30,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ।
ତ 3 ବର୍ଷ ପାଇଁ ଫାଇନାନ୍ସ ହବ ତ?
ଏଇଟା ହଁ, 3 ବର୍ଷ ଧରନ୍ତୁ।
3
ହଁ, 18-19ର ଗାଡ଼ି ହେଲେ 5 ବର୍ଷ ହେଇଯିବ।
ଫାଷ୍ଟ ଓନର ଅଛି?
ହଁ, ଏଇଟା ତ ହଁ।
ଯଦି ସେ ଭାଇ କେତେ କ'ଣ ଚଲେଇଥିବେ?
ଗାଡ଼ି ଚାଲିଗଲାଣି ସେଇ 62,000 ଭିତରେ।
62,000?
ହଁ।
କାମ କିଛି ନାହିଁ ତ?
ଗାଡ଼ିରେ ନା, କିଛି ନାହିଁ, କିଛି ନାହିଁ। ଖାଲି ଅଏଲଟା ଚେଞ୍ଜ ଚାଞ୍ଜ କରିବେ, ନହେଲେ ବାକି ଗାଡ଼ି ପଲିସ ଫଲିସ ହେଇକି ୱାଶ ଫାସ୍ ହେଇକି ରେଡି।
ତଥାପି ଏଠି ଗାଡ଼ି କେତେଟା ଥିବ ଏବେ ପିକି ଅଟୋ ଡିଲ୍ସରେ?
ପିକି 45 ପ୍ଲସ୍।
ତାହେଲେ ଗାଡ଼ି ଆପଣ କେତେଟା ଧରିଛନ୍ତି, ହାତ ମାରିଛନ୍ତି, ଚଲେଇଛନ୍ତି?
ମୁଁ ଆପଣଙ୍କର ଏମିତି କୋଉ ଗାଡ଼ି ନାହିଁ କହିବାକୁ ଗଲେ ମୁଁ ଚଲେଇନି, ମୁଁ ସବୁ ଗାଡ଼ି ଚଲେଇଛି।
ସବୁ ଗାଡ଼ି ଚଲେଇଛନ୍ତି?
ହଁ।
ଆପଣ କୋଉ କମ୍ପାନୀର ଗାଡ଼ି ଦେଖିଛନ୍ତି ବ୍ରେକ୍ଟା ସବୁଠୁ ବଢ଼ିଆ ଆଉ ଭରସା କରିହେବ ବେଶୀ ଏମର୍ଜେନ୍ସି ଟାଇମ୍ରେ ବ୍ରେକିଂ ଯଦି କହିବେ?
ଦେଖନ୍ତୁ, ମତେ ଆକ୍ଚୁଆଲି ବହୁତ ପସନ୍ଦ ଯେ ମାରୁତି ସୁଜୁକି ଗାଡ଼ି ଗୁଡ଼ା, କାହିଁକିନା ଯେହେତୁ ପାର୍ଟସ ଫାର୍ଟସ ଆଭେଲେବଲ୍ ସବୁ କିଛି।
ନା, ମୁଁ ବ୍ରେକ୍ କଥା କହୁଛି ଖାସ କରି।
ମୁଁ ବ୍ରେକ୍ କଥା ଯଦି ଆପଣ କହିବେ, ତାହେଲେ ମେ ବି ହ୍ୟୁଣ୍ଡାଇ ଗାଡ଼ିର ଟିକେ ବେଶୀ, ସ୍ପେଶାଲି ଏଇ i20 ହରିକାର ବହୁତ ଭଲ ବ୍ରେକ୍।
ମାନେ ବାଇଟ୍ଟା ଭଲ ବାଇଟ୍ ପୁରା।
କ'ଣ?
ମୁଁ କହିଲି ବାଇଟ୍, ବ୍ରେକ୍ ବାଇଟ୍ଟା ଯୋଉ ଭଲ ବାଇଟ୍।
ହଁ।
ଆଉ ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଆପଣ ମେଣ୍ଟେନ୍ ବି କେମିତି କରୁଛନ୍ତି। ଆଉ ଦୟାକରି ଯେମିତି ଆପଣ ଇଞ୍ଜିନକୁ ଯେମିତି ଧ୍ୟାନ ଦେଉଛନ୍ତି, ବ୍ରେକ୍ଟାକୁ ବି ଧ୍ୟାନ ଦେଇକି ସେମିତି ଦେଖିକି ନେଇକି ଯାଆନ୍ତୁ। ଆଉ ଏଠି ଆମର ଥିଲା ଭର୍ନା ଥିଲା। କେତେ କଲେ? 5 ଲକ୍ଷ
25, ସରି, 5 ଲକ୍ଷ 30, ତାପରେ ନେଗୋସିଏବଲ୍।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ଆରାମରେ ହେଇଯିବ।
ଆଉ ଡିଜେଲ ଅଛି, ଭିଟିବିଟି ମଡେଲ?
ଆଜ୍ଞା, ନାଇଁ, ଭିଟିବିଟିଟା ଡିଜେଲ ନୁହଁ, ଭିଟିବିଟି ହେଉଛି ପେଟ୍ରୋଲ।
ପେଟ୍ରୋଲ ଏଇଟା?
ହଁ, ଏଇଟା ଆମର 1.6 SX ମଡେଲଟା।
SX ଅଛି।
ହଁ, DDI ଇଞ୍ଜିନରେ ପାଇବେ ଆଉ।
1600 CC ସାଙ୍ଗରେ ଆପଣ ପାୱାର ସାଙ୍ଗରେ ମାଇଲେଜ ବି ଠିକ୍ ଠାକ୍ ଆସିବ ଭାଇ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଦେଖିଲେ ଆମର ଭର୍ନା ଥିଲା, ଏଠି ମେରୁନ୍ କଲରରେ ଆଉ ଗୋଟେ ଅଛି ମାରୁତି ସୁଜୁକିର ଅଲ୍ଟୋ, ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆମର। ଆଉ ଆମର ଏଇଟା ଫାଷ୍ଟ ଜେନେରେସନର ବି ଅଛି। ଆଉ ଆମର ଭୁବନେଶ୍ୱର ଗାଡ଼ି ଅଛି।
ହଁ, 02 ନମ୍ବର ପାଇବେ। 2010ର ଗାଡ଼ି ରହୁଛି ଆପଣଙ୍କର, ମେରୁନ୍ ରେଡ୍ କଲର୍ ଟାଇପ୍ର ରହିଛି। ଗାଡ଼ି ବି ହାତ ସେଟ୍ ପାଇଁ ବହୁତ ଭଲ। ଆପଣ ଯେମିତି ଦେଖିଥିଲେ ସେତେବେଳେ ଗୋଟେ 1,30,000ରେ, ଏ ଗାଡ଼ିର ପ୍ରାଇସିଂ 1,40,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। 1,40,000 DP ଦେଇକି ଆପଣ ସୁଇଫ୍ଟ ନେଇପାରିବେ, ଭର୍ନା ନେଇପାରିବେ, ନହେଲେ ଏଇ ଗାଡ଼ି ଡାଇରେକ୍ଟ ନେଟ୍ କ୍ୟାସ୍ ଦେଇକି ମଧ୍ୟ ନେଇଯାଇପାରିବେ।
11 ଅଛି।
2010 ଲାଷ୍ଟ 11 ଆଉ।
10 ଲାଷ୍ଟ 11। ଆଉ କେତେ ଗଡ଼ି ଥିବ ତଥାପି?
ଗାଡ଼ି ଗଡ଼ିଗଲାଣି ସେ 60-65 ହଜାର ଭିତରେ।
60-65। ତଥାପି ଯୋଉ ଆମର ଲକ୍ଷେ 30-40 ହଜାର ଯୋଉ ଗାଡ଼ି ଅଛି, ତଥାପି ବଜେଟ୍ କେତେ ଟଙ୍କା ଆସିବ ଫାଇନାଲରେ?
ଦେଖନ୍ତୁ, ସେଇଟା ଛୋଟ ଗାଡ଼ିରେ ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ କହିଦେଉଛି, 20,000 ଭିତରେ ହିଁ ବଢ଼େଇ କୁହେ। ଆଉ ବଡ଼ ଗାଡ଼ିରେ ଟିକେ 30,000 ଭଳିଆ ବଢ଼େଇ କୁହେ, ଆଉ ତାପରେ ତାଠୁ ବଡ଼ ଗାଡ଼ିରେ 40,000 ଭଳିଆ ବଢ଼େଇକି କୁହେ। ଆଉ ଏଇଥିପାଇଁ ଏ ଗାଡ଼ିରେ ସେତେ କିଛି କାମ ବାହାରିବନି, ଅଳ୍ପ 1000, 2000, 3000 ଭିତରେ। ସେସବୁ ଗାଡ଼ିରେ ମେ ବି 5,000 ଟଙ୍କା କାମ ବାହାରିଯିବ। BMW May ବି, କାହିଁକିନା ତାର କୋଉ ଗୋଟେ ଜିନିଷ ଟିକେ ହବ ମାନେ 50,000 ଯାହା ବି ହବ। ତେଣୁ ତା ବି ଟିକେ ଅଧିକ ସେଇଥିପାଇଁ ପ୍ରାଇସିଂ ହିସାବରେ କହିଦେଇଛି। ତେଣୁ ଆପଣ 9,50,000 ଭାବିକି ଭିଡ଼ିଓଟା ସ୍କିପ୍ କରିଦେବେ, କିନ୍ତୁ ନା, ଆପଣ ଏଠିକି ଆଇଲେ ବି ମାନେ ପୁରା ଆପଣ ଭାବିନଥିବେ ସେଇ ପ୍ରାଇସ୍ରେ ବି ଗାଡ଼ି ପାଇଯାଇପାରିବେ।
ଆଉ ଗୋଟେ କଥା ଯେ ସେଥିପାଇଁ ସେ ସବୁବେଳେ ଫୋର୍ସ କରନ୍ତି ଯେ ଫିଜିକାଲି ଆସିବା ପାଇଁ। ଫିଜିକାଲି ଆସିଲେ ତାଙ୍କର ବି ମନରେ ବିଶ୍ୱାସ ହବ ଯେ ସେମାନେ ବି ଷ୍ଟଡି କରିବେ ଯେ ଆପଣ ସତରେ ଗାଡ଼ି ନେବେ କି ନାହିଁ ଆଉ ଆପଣ କେତେ ଇଣ୍ଟରେଷ୍ଟେଡ୍, ସେଇ ହିସାବରେ ସେମାନେ ବି ଆପଣଙ୍କୁ ପ୍ରାୟୋରିଟି
ଯାହା ହଉ, ସେତେ ଏକ୍ସପିରିଏନ୍ସ ହେଇଗଲାଣି, ଗୋଟେ କଷ୍ଟମରକୁ ଦେଖିଲେ ଜଣା ପଡ଼ିଯାଉଛି ଯେ କି କେତେ। ଆଉ ବହୁତ କଷ୍ଟମର ଇଏ କରନ୍ତି, ରେସ୍ପଣ୍ଡ ଦଉନାହାନ୍ତି, ଇଏ କରୁନାହାନ୍ତି। ଆକ୍ଚୁଆଲି କଷ୍ଟମର ବି ଫୋନ୍ କରିକି A to Z ପଚାରନ୍ତି, ମାନେ 2 ଲକ୍ଷ ଭିତରେ କୋଉ କୋଉ ଗାଡ଼ି ଅଛି। ମୁଁ ଯଦି ତାଙ୍କୁ କହିବି ଟିକେ ହ୍ୱାଟ୍ସଆପ୍ରେ ହାଇ ପଠେଇ କ୍ୟାଟଲଗ୍ ଲିଙ୍କ ଦେଖିଦିଅନ୍ତୁ, ତାହେଲେ ଆପଣ କହିଦେଉନାହାନ୍ତି ଏ ଗାଡ଼ିରେ କେତେ ଆସିବ। ଦେଖନ୍ତୁ, ଆଉ ଏଠିକି ବି ଲୋକ ଆସୁଛନ୍ତି, ଯିଏ ବି ଆସୁଛନ୍ତି ବି ମୋତେ ଡାକୁଛନ୍ତି, ତାଙ୍କ ପାଖକୁ ଗଲାକୁ ଫୋନ୍ ହ୍ୟାଣ୍ଡେଲ୍ କରିହେଉନି, ଫୋନ୍ ହ୍ୟାଣ୍ଡେଲ୍ କଲାକୁ ତାଙ୍କ ପାଖକୁ ଆସି ହେଉନି। ତେଣୁ ବେଟର ସର୍ଭିସ୍ ପାଇଁ ଆପଣ ଗୋଟେ ଥର ଆସନ୍ତୁ, ସବୁ ଗାଡ଼ି ବୁଲିକି ଦେଖନ୍ତୁ, ଯାହା ଯାହା ଦରକାର ଫିଚର୍ସ ଡାଇରେକ୍ଟ ଆପଣ ଗୁଗୁଲରେ ମାରିଦିଅନ୍ତୁ, ବେଟର ରହିବ ବି। ଆମର ପିଲାଙ୍କ ପଚାରିବା ପାଇଁ ଫିଚର୍ସ ବି ଦେଖିଦେଇ ପାରିବେ। ଆଉ ଯଦି ମାଇଣ୍ଡ ସେଟ୍ କରୁଛନ୍ତି, ହଁ ମୁଁ ଅଲ୍ଟୋ ନେବି, କିନ୍ତୁ ମୋତେ ସପୋଜ ଆପଣ ପଚାରିବେ, ମୋତେ ଅଲ୍ଟୋ ପସନ୍ଦ ନାହିଁ, ମୋତେ ସୁଇଫ୍ଟ ପସନ୍ଦ, ତେଣୁ ମୋ ବଜେଟ୍ ଯଦି ଅଛି ମୁଁ ତାହେଲେ ସୁଇଫ୍ଟ ନେବି, କାହିଁ ବେକାର ଅଲ୍ଟୋ ନେବି? ତେଣୁ ଆପଣଙ୍କ ଯଦି ବଜେଟ୍ ରହୁଛି ସେତିକି, ତାହେଲେ ଆପଣ ଆରାମରେ ନେଇପାରିବେ।
ଆଉ ଆମର 1,40,000 ଅଛି ଏଇଟା।
ହଁ, ଲକ୍ଷେ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନଥିଲେ କରିଦେବୁ ସାର୍, ଥାର୍ଡ଼ ପାର୍ଟି କରିବୁ।
ଥାର୍ଡ଼ ପାର୍ଟି କରିବେ।
ହଁ।
ଆଉ ଆପଣ ଯଦି କଥା ବି ହେବେ, ଫାର୍ଷ୍ଟ ପାର୍ଟି ସାଙ୍ଗରେ ଅଧା ଅଧା ପେମେଣ୍ଟରେ ବି ହେଇପାରିବ।
ହଁ, ତ 2010 ଗାଡ଼ି ବି ଫାର୍ଷ୍ଟ ପାର୍ଟି ନ କରିବାଟା ବେଟର ରହିବ, ବେଶୀ ଆପଣଙ୍କୁ ଫ୍ୟାସିଲିଟିସ୍ ମିଳିବ।
ସେମିତି କିଛି ଅସୁବିଧା ମାନେ ଫାଇନାନ୍ସ କରୁଛନ୍ତି କିନ୍ତୁ ଫାର୍ଷ୍ଟ ପାର୍ଟି କରିବା ବାଧ୍ୟ, ନହେଲେ ହବନି।
ହଁ, ସେଟା ବାଉଣ୍ଡ ରହିବ, ହଁ।
ଏଠି ଆଉ ଗୋଟେ ମ୍ୟାଡ଼ାମ ଯେମିତି କହିଲେ ସୁଇଫ୍ଟ ବି ଅଛି ହ୍ୱାଇଟ୍ ରେଡ୍, ଏଇଟା କ'ଣ ଡେକା ମଡେଲଟା କି?
ଏଇଟା ନାଇଁ, ଏଇଟା ଲିମିଟେଡ୍ ଅପସନ୍ ରହୁଛି ଭିଡିଆଇର, ଯେଉଁଥିରେ କି ଆପଣଙ୍କୁ ଆଲୟ ହେରିକା ସବୁ କିଛି ମିଳିଯାଇପାରିବ। ଡୁଆଲ ଟୋନ୍ ଗାଡ଼ି ଅଛି, ଦେଖନ୍ତୁ, ହ୍ୱାଇଟ୍ ରେଡ୍ କଲରରେ ଷ୍ଟିକରିଂ ବି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। 2016 ଗାଡ଼ି ଯେହେତୁ ମେଣ୍ଟେନ୍ ହେଇକି ବି କଷ୍ଟମର ରଖିଛନ୍ତି। ଡିଜେଲ ଇଞ୍ଜିନ୍ ଯେହେତୁ ଆପଣଙ୍କୁ ଗାଡ଼ି ବି ମାଇଲେଜ୍ 20-22 ପ୍ଲସ୍ ଦେବ। ଆଉ ସାଙ୍ଗେ ସାଙ୍ଗେ ନଉ ନଉ ଆପଣଙ୍କୁ 20-22 ଦେବ ବୋଲି ମୁଁ କହୁନି, ଆପଣ ନେବେ ଆଉ ଆପଣଙ୍କର ଅଏଲ୍ ଚେଞ୍ଜ ହେରିକା କରିବେ, 500-700 କିଲୋମିଟର ଗାଡ଼ି ରନିଂ ପରେ ମାଇଲେଜଟା ଦେବ। ତେଣୁ ହଁ, 2016ର ଗାଡ଼ି ଯେହେତୁ ରହୁଛି, ରିଫାଇନାନ୍ସ ମଧ୍ୟ ଆରାମରେ ହେଇଯାଇପାରିବ।
16ର?
ଲକ୍ଷେ 20, ଲକ୍ଷେ 40 ହଜାର ଡିପି ଦେଇଦେଲେ ବି ବହୁତ ଭଲ କଣ୍ଡିସନ ଆପଣ ପାଇପାରିବେ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଫାଇନାନ୍ସ 4 ବର୍ଷ ହେଇଯିବ ଆରାମରେ, 16 ଗାଡ଼ି 4 ବର୍ଷ ହେଇଯିବ।
ଫାଷ୍ଟ ଓନର ଥିଲା?
ଏଇଟା ହଁ।
କେତେ ସେ ଭାଇ ଚଲେଇଥିଲେ?
ଚଲାଟା ମୁଁ ତ ଆକ୍ଚୁଆଲି କହିପାରୁନି, ସବୁ ଗାଡ଼ି 60-65 କହିଦେଉଛି, ସେଟା କ୍ୟାଟଲଗ୍ରେ ମେନସନ୍ ରହୁଛି। ସେ ପିଲା ଦେଖିକି କ୍ୟାଟଲଗ୍ରେ ଅପଡେଟ୍ ରଖିଦେଉଛନ୍ତି, ମୋର ତ ମନେ ପଡ଼ୁନି, ସେଥିପାଇଁ ମୁଁ ସବୁ ଗାଡ଼ି 60ରୁ 65 କହୁଛି, ସେ 2010 ଗାଡ଼ିକୁ ବି 16 ଗାଡ଼ିକୁ ବି।
ଆଉ ଗୋଟେ କଥା ଦେଖନ୍ତୁ, ଏ ଗାଡ଼ିରେ ଏତେ ହେରଫେର ହେବାର ଚାନ୍ସେସ୍ ନାହିଁ। ଚାନ୍ସେସ୍ କୋଉଥିରେ ଥାଏ? ଯୋଉ ଡିଜାୟାର କହିବା ବୋଲେରୋ ଥାଏ, ସେଥିରେ ପ୍ରାୟ ଜିନିଷ ଆପଣ ପ୍ରାଇଭେଟରେ ଚାଲିଲେ ବି ଆପଣ ଜାଣିପାରିବେନି।
ବୋଲେରୋ, ଇଣ୍ଡିଗୋ ଏଇଗୁଡ଼ାରେ ବେଶୀ ଟିକେ ହୁଏ।
ପ୍ରାଇଭେଟ ନମ୍ବରରେ ଚାଲିଥିଲେ ବି ଆପଣ ଜାଣିପାରିବେନି ଆକ୍ଚୁଆଲି କେତେ ଚାଲିଛି। ଏ ଗାଡ଼ି ଆପଣ କିନ୍ତୁ ଦେଖିବେ, ଆପଣ ନମ୍ବର ବି ଦେଇକି ଆପଣ ଚେକ୍ ବି କରିପାରିବେ, ସର୍ଭିସ ହିଷ୍ଟ୍ରି ବି ବାହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ସେଇଟା ଦାୟିତ୍ୱ ଆପଣଙ୍କର, ସେଇଟା ଆପଣ କରିବେ। ଆଉ ଏଇଟା ମ୍ୟାଡ଼ାମ କେତେ ଟଙ୍କା ଅଛି?
ଏଇଟା ଆମର ପ୍ରାଇସିଂ 4,45,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ।
କେତେ କ'ଣ ଡିପି ଲାଗିବ?
ଲକ୍ଷେ 20, ଲକ୍ଷେ 40 ଦିଅନ୍ତୁ, ଆରାମରେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ସାର୍।
3-4 ବର୍ଷ ପାଇଁ ହେବ?
ହଁ, ଆରାମରେ।
ତଥାପି ଏଇ ଗାଡ଼ି ଯଦି ପ୍ରୋଫାଇଲ୍ ଭଲ ହେଲା ମ୍ୟାଡ଼ାମ, କେତେ ଟଙ୍କା ହେବ ମିନିମମ୍?
ମାନେ down payment?
Down payment.
Down payment 80,000 ଟଙ୍କାରେ ବି ହେଇଯିବ, 70-80 ହଜାର ଟଙ୍କାରେ ବି ହେଇଯିବ। କେଉଁମାନଙ୍କର ହେବ? ଯେଉଁମାନଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ସାଲାରୀ ମିନିମମ୍ 35,000 ଥିବ, ତାଙ୍କର ହେଇଯିବ।
ଆଉ ଦୋକାନୀ ମାନଙ୍କର?
ଦୋକାନୀ ମାନଙ୍କର ଟିକେ ଅଧିକ ଦେବାକୁ ପଡ଼ିବ ସାର୍, ଯେହେତୁ ହଁ, ଏଇଥିପାଇଁ କାହିଁକିନା ଆପଣଙ୍କର ଦୋକାନରେ ଟ୍ରାଞ୍ଜାକ୍ସନ୍ ସେମାନେ ସ୍ପେଶାଲି ବେଶୀ କରିନଥାନ୍ତି, ଆଉ ସେଥିପାଇଁ ଟିକେ ଡାଉନ୍ ପେମେଣ୍ଟ ଅଧିକ ଦେବାକୁ ପଡ଼େ।
ଯୋଉ ଆମର କହିବା ସଉଦା ଦୋକାନ।
ଆଉ ତାଙ୍କର ଇନକମ୍ ପ୍ରୁଫ୍ଟା ସବୁବେଳେ ମାନେ ସେଟ୍ ହେଇକି ନଥାଏ। ମୁଁ ଏଇନା ସାଲାରୀ ପାଉଛି ଏତିକି ଟଙ୍କା, ମୋର ସେଟା ପ୍ରତି ମାସରେ ଆସିବ, ମୁଁ ଯାହା ବି କରେ ପ୍ରତି ମାସରେ ମୋତେ ମାଲିକ ମୋର ଦେବେ। କିନ୍ତୁ ମୁଁ ଯଦି ଗୋଟେ ଦୋକାନ କରିଥିବି, ସେଟା ଏ ମାସରେ 20,000 ହେଲା ବେଳକୁ ଆର ମାସରେ 50,000 ହେଇଯାଇଥିବ, ତା ଉପରେ ଡିପେଣ୍ଡ ରହୁଛି ନା। ତେଣୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ, ବହୁତ ଭଲ ଆପଣ ଫ୍ୟାସିଲିଟିସ୍ ପାଇବେ।
ଆଉ ଗୋଟେ କଥା ହେଉଛି, ଫାଇନାନ୍ସର ସାଙ୍ଗେ ସେଇଟା କଥା ହେଲେ ଡିଟେଲ୍ ସବୁ ବୁଝିଛି, ତାଙ୍କୁ ବି ସବୁ ଜିନିଷ ପଚାରିକି ଆପଣ ମନର ସନ୍ଦେହ ଦୂର କରିପାରିବେ ଗାଡ଼ି ନେବା ପୂର୍ବରୁ ଫାଇନାନ୍ସ ବିଷୟରେ ଯଦି କହିବା ଖାସ କରି। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଆଉ ଗୋଟେ ଆମର ଇଗ୍ନିସ୍ ଅଛି ମାରୁତି ସୁଜୁକିର। ଏଇଟା ମ୍ୟାଡ଼ାମ କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 17 ଗାଡ଼ି ରହୁଛି ଆମର। ଏଇଟା ଜେଟା ମଡେଲ, ଏଇଟା ମଧ୍ୟ ପାଇବେ। ପେଟ୍ରୋଲ ମଡେଲ ଗାଡ଼ି ଯେହେତୁ 17, 18, 20 ଭଳିଆ ମାଇଲେଜ ତ ଦେଇଦେବ ମାରୁତି ଗାଡ଼ି ଯେହେତୁ। ଆଉ ପ୍ରାଇସିଂଟା ରଖାଯାଇଛି 4,90,000, 4,90,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ।
ପେଟ୍ରୋଲ କେତେ ମାଇଲେଜ?
ମାଇଲେଜ 18-20 ତା ପ୍ଲସ୍ ଦବ, କିନ୍ତୁ ମୁଁ ଆପଣଙ୍କୁ ମିନିମମ୍ଟା ସିଟି ଭିତରେ କହୁଛି।
ଫାଷ୍ଟ ଓନର। ଆଉ ମ୍ୟାଡ଼ାମ ଯେମିତି କହିବେ, ଆପଣ ଭାବୁଥିବେ ରନିଂ କାହିଁ ମୁଁ ବେଶୀ ପଚାରୁନି, କାରଣ ମ୍ୟାଡ଼ାମ ଯେମିତି କହିଲେ କ୍ୟାଟଲଗ ଏତେ ଗାଡ଼ି ଥୁଆ ହେଉଛି, 30-40ଟା ଗାଡ଼ି ଥୁଆ ହେଉଛି, ସବୁ ଦୁଇ ଚାରିଟା ପାଞ୍ଚଟା କି 10ଟା 20ଟା ମନେ ରହିବ, ସବୁ ଗାଡ଼ିର ମନେ ରହିବ। ସେଥିପାଇଁ ଆପଣ ଯଦି ହ୍ୱାଟ୍ସଆପ୍ରେ କହିଦେବେ, ହାଇ କହିଦେବେ, ଆପଣ କ୍ୟାଟଲଗ ସାଙ୍ଗରେ
କ୍ୟାଟଲଗ ଲିଙ୍କ ପାଇଯିବେ, ବ୍ଲୁ ଲିଙ୍କକୁ କ୍ଲିକ୍ କରିବେ, ଦେଖିପାରିବେ କ'ଣ କ'ଣ। ଯୋଉ ଗାଡ଼ିର ଫଟୋ ଦରକାର ସେ ଫୋଲ୍ଡରକୁ କ୍ଲିକ୍ କଲେ ସେ ଗାଡ଼ିର, ଏଇ ଗାଡ଼ିର ଫୋଲ୍ଡରଟା ଦେଖିଦେବେ, ତାକୁ କ୍ଲିକ୍ କଲେ ଯାଇକି ଆର ଫଟୋ ତା ଡିଟେଲ୍ସଟା ବି ତଳେ ଲେଖା ହେଉଛି, ଆପଣ ପାଇପାରିବେ।
ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି, ଡାଇରେକ୍ଟ ଆସିପାରିବେ ଜାଗା ଉପରେ, କିଛି ଅସୁବିଧା ନାହିଁ। ଆଉ ସବୁ ଗାଡ଼ି ବି ଦେଖିପାରିବେ, ଜିନିଷ ବି ଜାଣିପାରିବେ ଯେ ୟୁଜ୍ଡ ଗାଡ଼ି ସୋରୁମ୍ କେମିତି କ'ଣ ରହୁଛି, ଗାଡ଼ି ସବୁ କେନ୍ତା କେନ୍ତା କେମିତି କ'ଣ ଡିଲ୍ ହେଉଛି, ସବୁ ଜିନିଷ ଆପଣ ବି ଦେଖିକି ଆପଣ ଗୋଟେ ନୂଆ ଏକ୍ସପିରିଏନ୍ସ ବି ନେଇପାରିବେ। ଆଉ ଏଇଟା ମ୍ୟାଡ଼ାମ କେତେ କ'ଣ ଡିପି ଲାଗିବ?
ଡିପି ସାର୍ ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, ହେଇଯିବ। ମୁଁ ଇଗ୍ନିସ୍ କହିଥିଲି ନା, ମନେ ଅଛି ଆପଣଙ୍କର? 2017ର ଗାଡ଼ି ବି 34,000 ଟଙ୍କାରେ ଯାଇଥିଲା ହାରି ଆପଣଙ୍କର ଡାଉନ୍ ପେମେଣ୍ଟ। ତେଣୁ ଫାଇଲ୍ ଯଦି ସେମିତି ଥିବ ତ ଏଇ ଗାଡ଼ି ବି ସେମିତି 34,000ରେ ଯିବ। ମୁଁ ଆପଣଙ୍କୁ ଡାକିକି ଡେଲିଭରି ଭିଡ଼ିଓ କରିଦେବି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ଅପଡେଟ୍ ଅଛି ଗାଡ଼ିରେ।
ଅଛି?
ଅଛି।
ଅଛି, ଅପଡେଟ୍ ଅଛି। ଆଉ ଆପଣ ଦେଖିବି ସେଇଟା ଇନ୍ସୁରାନ୍ସଟା ବି ମେନ୍। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଗାଡ଼ି ଓନରସିପ୍ ଯେମିତି ଆପଣ କରିବା ପାଇଁ ତରତର ହେଉଛନ୍ତି, ଗାଡ଼ି ନେଲା ପରେ ଇନ୍ସୁରାନ୍ସ ଓନର ନାଁଟା ବି ଆପଣ ନାଁକୁ ଚେଞ୍ଜ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ବାରମ୍ବାର କହୁଛି, ଏଇ ଦିଗ ପ୍ରତି ଧ୍ୟାନ ରଖନ୍ତୁ।
ହଁ, ଯଦି ଆପଣଙ୍କର ଦେଖନ୍ତୁ, ସେଟା ବି ବହୁତ ଭଲ କଥା କହିଦେଲେ। ଯଦି ଆପଣ ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ଫାଇନାନ୍ସ ବାଲାଙ୍କୁ ହିଁ କୁହନ୍ତୁ, ତାଙ୍କର ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟର ଦାୟିତ୍ୱ ତାଙ୍କର। ତେଣୁ ଆପଣ ଡିଲରକୁ କହୁଥିବେ, ଡିଲର ପାଖେ ସେତେ ଟାଇମ୍ ହୁଏନି। ତେଣୁ ଫାଇନାନ୍ସ ବାଲାଙ୍କୁ କୁହନ୍ତୁ, ମାତ୍ର 50 ରୁପିଜ୍ ପଡ଼ୁଛି। ନହେଲେ ଆପଣ ଗୋଟେ କାମ ନିଜେ କରିଦିଅନ୍ତୁ, ଫାଇନାନ୍ସ ବାଲା କ'ଣ କାହାକୁ କହିବା ଦରକାର ନାହିଁ। ସପୋଜ ୟାର ୟୁନାଇଟେଡ୍ ଇନ୍ସୁରାନ୍ସରେ ଅଛି, ଆପଣଙ୍କର ଓନରସିପ୍ ଚେଞ୍ଜ ହେଇଗଲା, ଆରସିର ଜେରକ୍ସଟା ଆଉ ଆପଣଙ୍କର ଆଧାର କାର୍ଡ଼ ତାର। ଏବେ ତ ଆରସି ଆଉ ଯାଉନି ଯେମିତି ଆଗରୁ ଯାଏ ପିଙ୍କ କଲର୍ ବ୍ଲୁ ଆଉ ଛୋଟଟେ, ଏବେ ତ ଛୋଟଟା ହିଁ ଡାଇରେକ୍ଟ ନେଟ୍ରୁ ହିଁ ବାହାର କରୁଛନ୍ତି।
ସେଇଟାର ଜେରକ୍ସ, ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ ଯିବେ, ଇନ୍ସୁରାନ୍ସ କମ୍ପାନୀକୁ ଯିବେ, 50 ରୁପିଜ୍ ମାତ୍ର ପଡ଼ିବ। ସେ ଫର୍ମଟା ଫିଲ୍ଅପ୍ କରିଦେଲେ ମଧ୍ୟ ହେଇଯାଇପାରିବ।
ଆଉ ମ୍ୟାଡ଼ାମ୍ ଯେମିତି କହିଥିଲେ, ଆଉ ଏଠି ଗୋଟେ ପଛରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଇଅନ୍ ଅଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ଅଛି 0492। କ'ଣ ଏରା ପ୍ଲସ୍ ମ୍ୟାଗ୍ନା କ'ଣ ଅଛି?
ଏଇଟା ଡିଲାଇଟ୍ ପ୍ଲସ୍ଟା ରହୁଛି। ଏଇଟା ଡିଲାଇଟ୍ ପ୍ଲସ୍ଟା ରହିବ। 2016 ମିଡିଲର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର ଗାଡ଼ି ବି, 2,65,000 ପ୍ରାଇସିଂ ଅଛି। ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇବେ। ଆଉ ଗାଡ଼ିରେ ଇନ୍ସୁରାନ୍ସ ମଧ୍ୟ ଅଛି, ଏବେ ରିସେଣ୍ଟଲି କରାଯାଇଛି, ତେଣୁ ଇନ୍ସୁରାନ୍ସ ବି ପାଇପାରିବେ। ନେବେ, ଅଏଲ୍ ଚେଞ୍ଜ କରିବେ, ଚଲେଇବେ, ଆଉ କିଛି କାମ ନାହିଁ।
16ର?
ହଁ।
କେତେ ମାଇଲେଜ ମ୍ୟାଡ଼ାମ୍ ଆସୁଥିବ ତଥାପି?
ମାଇଲେଜ ଇଅନ୍ ଗାଡ଼ିର ଆପଣଙ୍କୁ 18ରୁ 20 ଦେବ।
18।
ଇଅନ୍ ଗାଡ଼ି।
ତଥାପି ଆପଣ ମନେ ଅଛି ଏଇଟା କେତେ କ'ଣ ଚାଲିଥିବ?
ଏଇଟା ଚାଲିଗଲାଣି ସେଇ 53 କି କ'ଣ ଚାଲିଛି ମାତ୍ର।
ଆଉ ଫାଷ୍ଟ ଓନର ବି ଅଛି, 16ର, କହିବା ପାଖାପାଖି 6.5 ବର୍ଷ ପାଖାପାଖି ହେଇଗଲାଣି। ଆପଣ ଆସନ୍ତୁ, ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସ୍ ଜଜ୍ କରନ୍ତୁ। ଏମିତି ନାହିଁ ଯେ ଗାଡ଼ି ଆପଣ ଦେଖିବେ କହିବେ ନା ଏଇଟା ଏତିକି ଟଙ୍କା ତ, ସେମିତି ନୁହଁ। ଆପଣ ଭିତର ଇଣ୍ଟେରିୟର ଦେଖିବେ, ଏସି କଣ୍ଡିସନ ଦେଖିବେ, ଷ୍ଟେରିଂ, ଗିୟର ବକ୍ସ, ଆମର କହିବା ସସ୍ପେନସନ୍ ହଉ, ବ୍ରେକ୍ ହଉ, ସବୁ ଜିନିଷ ଚେକ୍ କଲା ପରେ ପ୍ରାଇସିଂ କୁହନ୍ତୁ। ଆଉ ନେଗୋସିଏସନ୍ ବି ରହୁଛି, ଏମିତି ନାହିଁ ଫିକ୍ସ ପ୍ରାଇସିଂ ନାହିଁ, ନେଗୋସିଏସନ୍ ରହୁଛି, ଆରାମସେ ନେବେ। ଯଦି 3-4 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
କେତେ କ'ଣ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ, ମାନେ 70-80 ହଜାର ଟଙ୍କା ଦେଲେ ଏଇ ଗାଡ଼ିଟା ହେଇଯିବ ଆରାମସେ।
ହେଇଯିବ। ତ 1.5 ଲକ୍ଷ ଦେଇଦେଲେ 4 ବର୍ଷ ପାଇଁ ଇଏମଆଇ କରିବା?
1.5 ଲକ୍ଷ ମାତ୍ର ଦେଲେ ମାତ୍ର ତ କେତେ 70-80 ହଜାର ଟଙ୍କା ମାତ୍ର ନା ରହିବ ନା ଲୋନ୍। 4 ବର୍ଷ ହେଲାକୁ ଇଏମଆଇ ବହୁତ, 1500 ଟଙ୍କା ବୋଧେ ଆସିବ କି କ'ଣ।
ଆଉ ଗୋଟେ ମତେ କଥା କୁହନ୍ତୁ, ଏଇଟା ଯଦି ଆମର କହିବା 2,65,000 କହିଲେ, କ୍ୟାସ୍ରେ ଗଲେ କେତେ ଛାଡ଼ିଦେବେ?
ପୁରା ଫାଇନାଲ?
ଫାଇନାଲ।
ତା ତଳକୁ ଗାଡ଼ି ଦେବେନି, 2.35 ଫାଇନାଲ ରହିବ।
2.35 ଫାଇନାଲ କ୍ୟାସ୍ରେ?
ହଁ।
ଆଉ ରିଫାଇନାନ୍ସରେ?
ରିଫାଇନାନ୍ସ ହେଲା 5,000 ଟଙ୍କା ଅଧିକ ଦେବେ ଆଉ।
2,40,000। ମ୍ୟାଡ଼ାମ୍, 35ରେ ଆମର ଏଇଟା କ'ଣ ରହୁଛି, କୋଉ ଭେରିଏଣ୍ଟ ଥିଲା?
Delight plus.
Delight plus. ଏଠି ଆପଣ ଦେଖିଲେ 16ର ଥିଲା। ଏବେ ଇଅନ୍, ଆମର ଇଅନ୍ ପଛରେ ଆଉ ଗୋଟେ ଆମର ଦେଖିପାରୁଥିବେ ଟୟୋଟା ଇଟିଓସ୍ ଲିଭା ଅଛି। ଏ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ। ଟୟୋଟାର ଗାଡ଼ି ଲୋକ ଦିଅନ୍ତିନି, ଛାଡ଼ନ୍ତିନି, ଯେଉଁମାନେ ଛାଡ଼ନ୍ତି ଆପଣଙ୍କ ପାଇଁ ଆଭେଲେବୁଲ୍ ହେଇଯାଏ। ଏଇଟା ମ୍ୟାଡ଼ାମ୍ କ'ଣ ଅଛି ଇଟିଓସ୍ର, ଏ ଯୋଉ ଲିଭାର?
ଲିଭାର ଜିଡି ମଡେଲ ଆପଣ ପାଇବେ, ଯୋଉଟା କି ଡିଜେଲ ଭ୍ୟାରିଏଣ୍ଟରେ ଅଛି। ମାଇଲେଜ ବି ଆପଣଙ୍କୁ 18ରୁ 20 ଭଳିଆ ଦେଇଦେବ। ଆଉ ଆପଣଙ୍କର ଫ୍ୟାମିଲି ୟୁଜ୍, ଯେଉଁମାନଙ୍କ କମ୍ ବଜେଟରେ ଗାଡ଼ି ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। 2,40,000 ରେଟ୍ଟା ରହୁଛି, ତାପରେ ନେଗୋସିଏବଲ୍।
କେତେ ଚାଲିଥିବ ତଥାପି?
ଗାଡ଼ି ରନିଂଟା ସେ 60-65 ହଜାର ଭିତରେ।
ଡିଜେଲ?
ହଁ, ଡିଜେଲ ଗାଡ଼ି।
ମାଇଲେଜ ତ ବଢ଼ିଆ ଆସୁଥିବ।
ମାଇଲେଜ ବହୁତ ବଢ଼ିଆ। ଆଉ 60-65 କହିବନି, ଆପଣ କ୍ୟାଟଲଗରେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ଚେକ୍ କରିବେ, କାହିଁକିନା ମନ ରହୁନି ନା ଏତେ ଗାଡ଼ି।
ଆଉ ଗୋଟେ କଥା, ଏ ଗାଡ଼ିରେ ଆପଣଙ୍କୁ ମାଇଲେଜ ଯେମିତି ମିଳିବ, ଗାଡ଼ି ଯେମିତିଆ ମିଳିବ, ଆଉ ଗାଡ଼ି କହିବା ଇଞ୍ଜିନ୍ ଯେତେ ଆମର
5 ଲକ୍ଷ ଯାଏ ଆପଣଙ୍କର ହାତ ମାରିବାର ନାହିଁ, ଯୋଉଟାକି ସମସ୍ତେ ଜାଣିଛନ୍ତି।
ଏଟା ବ୍ଲାକ୍ କଲର ନା ଗ୍ରେ କଲର ଅଛି?
ନାଇଁ, ବ୍ଲାକ୍ କଲର ଅଛି। ଟୋଟାଲ ବ୍ଲାକ୍ କଲର ହିଁ ଆପଣ ପାଇବେ ଗାଡ଼ିଟା।
ଆଉ ଆପଣଙ୍କର ଅଛି 2 ଲକ୍ଷ କୋଉ ଇୟର ଥିଲା ଏଇଟା?
40। 11 ଲାଷ୍ଟ 12ର।
ଏଟା ଫାଇନାନ୍ସ ହବନି?
ନାଇଁ, ନେଟ୍ କ୍ୟାସ୍ ଦେଇକି ଆପଣ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଯଦି ନଥିବ ଥାର୍ଡ ପାର୍ଟି କରିକି ଦେବେ।
ଆଉ ଆପଣ ଚାହୁଁଛନ୍ତି ନାଇଁ ମୋର ହେଡେକ୍ ଦରକାର ନାହିଁ, ମୁଁ ଟୟୋଟା ଗାଡ଼ି ହିଁ ଦରକାର, ଆଉ ମୋ ଇଞ୍ଜିନ୍ କାମ କିଛି କରିବା ବି ଦରକାର ନାହିଁ, ଆରାମସେ ଏଇଟାକୁ ଚୁଜ୍ କରିପାରିବେ। କିନ୍ତୁ ଗାଡ଼ି କଣ୍ଡିସନକୁ ଦେଖିଲା ପରେ ତାପରେ ଆଗକୁ ଆମର ପ୍ରୋସିଡ୍ କରନ୍ତୁ। ଆଉ ଆମର ଆର ଇନ୍ସୁରାନ୍ସ ତ ଥିବ ବୋଧେ?
ହଁ, ଇନ୍ସୁରାନ୍ସ ଅଛି, ଯଦି ନଥିବ ତ ଥାର୍ଡ ପାର୍ଟି କରିଦେବେ ଆଉ।
ଆଉ ଗାଡ଼ିରେ କହିବା ଇଣ୍ଟେରିୟର ଏସି କଣ୍ଡିସନ ସବୁ କେମିତି ରହୁଛି?
ଏସି ଅପଡେଟ୍ ଅଛି। ଏସି ଅପଡେଟ୍, କାହିଁକି ନା ସାର୍ 95% ଲୋକ ଆଜି ଆସୁଛନ୍ତି, ଇଞ୍ଜିନ୍ ଦେଖୁନାହାନ୍ତି, ଡାଇରେକ୍ଟ ଆଗ ଏସି ଦେଖି ଦଉଛନ୍ତି। ଏସି ଠିକ୍ ଅଛି ଯଦି ଆଉ ଟେନସନ୍ ରହୁନି କହିବାକୁ ଗଲେ, ତାପରେ ଯାଇ ଇଞ୍ଜିନ୍ ଚେକ୍ କରୁଛନ୍ତି।
ତେବେ ଏଠି ଇଟିଓସ୍ ଲିଭା ଥିଲା ଆମର, ଭଲ ବଜେଟ୍ ଅଛି କି ନାହିଁ ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଏଠି ଦେଖିଲେ ତା ପାଖରେ ଆମର ଦେଖିପାରୁଥିବେ ଆଉ ଗୋଟେ ରେଡ୍ କଲରରେ ସୁଇଫ୍ଟ ଅଛି, ମାରୁତି ସୁଇଫ୍ଟ, ପେଟ୍ରୋଲ ନା ଡିଜେଲ ଅଛି?
ସାର୍, ପେଟ୍ରୋଲ ଅଛି, ଭିଏକ୍ସଆଇ ମଡେଲ ପାଇବେ, 2014 ଅଗଷ୍ଟ ଗାଡ଼ି ରହିବ। ଆଉ ଗାଡ଼ି ଡକ୍ଟର ୟୁଜ୍ ଯେହେତୁ ପୁରା ମେଣ୍ଟେନ୍ କରିକି ଡକ୍ଟର ରଖିଛନ୍ତି। ଆଉ ପ୍ରାୟ ଲୋକଙ୍କ ଡିମାଣ୍ଡ ଥାଏ ଯେ ଡକ୍ଟର ୟୁଜ୍ ଗାଡ଼ି ଦେଖନ୍ତୁ। ଏ ଗାଡ଼ି ଦେଖିଲା ପରେ ମୁଁ ଜାଣିପାରୁଛି କାହିଁ ଲୋକ ସେଟା ଡିମାଣ୍ଡ କରନ୍ତି। ଜେଏଚ୍ ନମ୍ବର ଅଛି, ଆପଣଙ୍କୁ ଓଡି ନମ୍ବର ପାଇଁ ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିବ ନା ନାହିଁ, ଗୋଟେ ଥର କଣ୍ଟାକ୍ଟ କରନ୍ତୁ ମୋତେ। 3,85,000 ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇବେ। ରିଫାଇନାନ୍ସ ମଧ୍ୟ ଆରାମରେ ହେଇଯାଇପାରିବ, କିଛି ଅସୁବିଧା ନାହିଁ।
ତଥାପି କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କର ଏଇ ଗାଡ଼ି ଉପରେ 2.5 ଲକ୍ଷ, 2.5 ଲକ୍ଷ ଧରନ୍ତୁ।
ଆଉ ବାହାରର ଗାଡ଼ି ଟ୍ରଷ୍ଟ କରିହବ?
ହଁ, ନିଶ୍ଚୟ କରିହେବ। ଶୁଣନ୍ତୁ, ବାହାରର ଗାଡ଼ି ଆକ୍ଚୁଆଲି ଦେଖନ୍ତୁ, ଗାଡ଼ି ଉପରେ ଡିପେଣ୍ଡ ମେନ୍ ବି। ଆଉ ଆମେ ବି ନେଇକି ବାହାରକୁ ଯାଉଛୁ, ବାହାର ଲୋକ ବି ଏଠିକି ଆସୁଛନ୍ତି, ଜବ୍ ଉପରେ ଡିପେଣ୍ଡ କରୁଛି। ଆଉ ତାପରେ ପ୍ରାୟ ଲୋକ 5-6 ବର୍ଷ ହେଲେ ବି ଗାଡ଼ି ଚେଞ୍ଜ କରିଦିଅନ୍ତି।
ଆଉ ଇଏ ପେଟ୍ରୋଲ ମାଇଲେଜ ଧରି 17-18?
ମାଇଲେଜ ହଁ, 17-18 ଭଳିଆ ଦବ। ସୁଇଫ୍ଟ ଗାଡ଼ି 17-18 ଭଳିଆ ଦବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି, ଯଦି ନଥିବ ତ କରିଦେବୁ ଆମେ ଆଉ।
ଆଉ ବାରମ୍ବାର କହୁଛି, ପେଟ୍ରୋଲ ଅଛି। ପେଟ୍ରୋଲରେ ରେଡ୍ କଲର ଭିଏକ୍ସଆଇ ଭ୍ୟାରିଏଣ୍ଟର ଅଛି। ଆଉ ଆପଣ ଯେତେବେଳେ ନେଉଛନ୍ତି କି ଚୁଜ୍ ବି କରୁଛନ୍ତି, ପସନ୍ଦ ବି କରୁଛନ୍ତି, ଆପଣ ପଚାରନ୍ତୁ ଓଡି ପାଇଁକା ଏକ୍ସଟ୍ରା ପଇସା ଲାଗିବ କି ନାହିଁ। ତେବେ ଏଠି ତା ଆଗରେ ଏପଟ ସାଇଡ଼ରେ ଦେଖିପାରୁଥିବେ ଆମର ଅଛି ଗୋଟେ ଇଗ୍ନିସ୍ ଗାଡ଼ି ଅଛି ଗ୍ରେ କଲରରେ। ଆଉ ଦୁଇଟା ଇଗ୍ନିସ୍ ରହୁଛି। ଗୋଟେ ହ୍ୱାଇଟ୍ କଲର୍ର ଅଛି, ଗୋଟେ ଗ୍ରେ କଲର୍ର ଅଛି।
ଆଉ ଏଇଟା ମ୍ୟାଡ଼ାମ୍ କୋଉ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା 18ର ଗାଡ଼ି ପାଇବେ, ଇଗ୍ନିସ୍ ଜେଟା ମଡେଲ ପାଇବେ। ଏଇଟା ବି ପେଟ୍ରୋଲ ମଡେଲ ହିଁ ଅଛି, 4,90,000। ଲୋକ ଏଇନା କମେଣ୍ଟ କରିବେ, 17 ଗାଡ଼ିଟା କାହିଁ ଅଧିକ, 18 ଗାଡ଼ିଟା କାହିଁକି ହଁ, କାହିଁକି ଅଧିକ ରେଟ୍ ହେଲାନି?
ପାଖାପାଖି ରେଟ୍।
କଲର୍ ଡିଫରେନ୍ସ ବି ରହୁଛି। ଆଉ 17 ଗାଡ଼ି ପାଇଁ ଗୋଟେ କଷ୍ଟମର ବି ଏକ୍ଜିଷ୍ଟିଂ ଅଛନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ପ୍ରାଇସ୍ କହିଦେଲି। ଏଇ ଗାଡ଼ିଟା ବି ନେଇପାରିବେ। ଗାଡ଼ି ଟୋଟାଲ ଏଇ ଗାଡ଼ିରେ ମୁଁ ଗୋଟେ କଥା କହୁଛି, ଏଇ ଗାଡ଼ି ମୁଁ ଟେଷ୍ଟ ଡ୍ରାଇଭ୍ ଯାଇଥିଲି ଗୋଟେ, ମାନେ ଆପଣ ଅଏଲ୍ ଚେଞ୍ଜ ବି କରିବାକୁ ଦରକାର ନାହିଁ କହିବାକୁ ଗଲେ, ମାନେ ଏତେ ଭଲ କଣ୍ଡିସନରେ ଗାଡ଼ିଟା ଅଛି। ଯେହେତୁ ରାଉରକେଲାରୁ ଆସିଛି, ସେ ଅଏଲ୍ ଚେଞ୍ଜ କରିକି ହିଁ ପଠେଇ ଦେଇଛନ୍ତି। ତେଣୁ ଆପଣ ଯଦି ଖାଲି ଟପଅପ୍ ଯଦି କରିବେ କରିବେ, ନହେଲେ ଅଏଲ୍ ଚେଞ୍ଜ କରିଦେବେ ଯଦି ଆପଣଙ୍କ କିଛି ଡାଉଟ୍ ରହିବ। 4,90,000 ନେଗୋସିଏବଲ୍ ରେଟ୍ରେ ପାଇବେ। ରିଫାଇନାନ୍ସ ପାଇଁ ଡିପିଟା ଲକ୍ଷେ 20ରୁ 1.5 ଲକ୍ଷ ଧରନ୍ତୁ।
ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଯଦି ନଥିବ ତ କରିବି, ଥାର୍ଡ଼ ପାର୍ଟି କରିକି ଦେବି।
Third party?
ହଁ, ଇନ୍ସୁରାନ୍ସଟା ଫିକ୍ସ, ଆପଣ ଥାର୍ଡ଼ ପାର୍ଟି ଆଉ ପ୍ରାଇସିଂ ଉପରେ ଡିପେଣ୍ଡ ଆଉ।
ତାହେଲେ 3-4 ବର୍ଷ ପାଇଁ ହବ ବୋଧେ?
ଫାଇନାନ୍ସ?
ଆଜ୍ଞା।
ଆରାମରେ।
ହେଇଯିବ?
ଆଜ୍ଞା, 18 ଗାଡ଼ି ଅଛି ନା, 4 ବର୍ଷ ପ୍ଲସ୍ ଆରାମରେ ହବ।
ଗାଡ଼ି ଯୋଉ ମ୍ୟାଡ଼ାମ୍ ରହୁଛି, ଏଇଟା ତ କହିଦେଲେ ସେ କରିକି ଦେଇଥିଲେ, ଆପଣ ଯଦି ହବ ଆପଣ ଫିଲ୍ଅପ୍ ଟପ୍ ଅପ୍ କରିକି ନେବେ।
ହଁ।
ଆଉ ସବୁ ଗାଡ଼ି କଥା କହିବା, କ'ଣ ସର୍ଭିସିଂ ଥୁଆ ନା କ'ଣ ରହୁଛି?
ସାର୍ ଦେଖନ୍ତୁ, ଯେଉଁ ବି ଗାଡ଼ି କଷ୍ଟମର ନିଅନ୍ତି, ମୁଁ ତ ତାଙ୍କୁ ପର୍ସନାଲି କୁହେ ଯେ ଆପଣ ନିଅନ୍ତୁ, ଅଏଲ୍ ଚେଞ୍ଜ କରାନ୍ତୁ। ଆମେ ଟପଅପ୍ ଫପଅପ୍ କରିକି ରଖୁ, କାହିଁକିନା କଷ୍ଟମର କେବେ କରିଥିବ, କ'ଣ କରିଥିବ ଜଣା ନାହିଁ, ଆଉ ରିସ୍କ ନେଇ ହେବନି ଇଞ୍ଜିନ୍ ଉପରେ। ସେଥିପାଇଁ ଆମେ ଅଲରେଡ଼ି ଟପଅପ୍ ହରିକା କରିକି ରଖୁ।
ଆଉ ଏଠି ଆଉ ଗୋଟେ ଆମର କହିବା ଜାମୁକୋଳି କଲର ଅଛି ଫିଆଟ୍ ପୁଣ୍ଟୋ।
ଆଜ୍ଞା।
ଏଇଟା କ'ଣ କେମିତି ଅଛି?
2011 ମିଡିଲର ଗାଡ଼ି ପାଇବେ। ଫିଆଟ୍ର ପୁଣ୍ଟୋ ରହୁଛି। ଆଭେଞ୍ଚୁରା ଯେମିତି ଥିଲା ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଫିଆଟ୍ର ପୁଣ୍ଟୋ ମଧ୍ୟ ପୁରା ଡିଟୋ ସେମିତି। ତାର ଟିକେ ଡିକି ସ୍ପେସ୍ ଅଧିକ, ୟା ଟିକେ ଡିକି ସ୍ପେସ୍ଟା କମ୍ ରହିବ। ପ୍ରାଇସିଂ ଅଛି 1,70,000। 1,70,000ରୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ଆରାମରେ ପାଇପାରିବେ।
ଡିଜେଲ?
ଡିଜେଲ ମଡେଲ ଗାଡ଼ି ଅଛି, ଆଉ ଆପଣଙ୍କର ମାଇଲେଜ ବି 20 ପ୍ଲସ୍ ଦେବ।
First owner?
ହଁ, ବୋଧେ ଫାଷ୍ଟ।
କୋଉ ଇୟର ଥିଲା ଏଇଟା?
11। 11 12 ଗାଡ଼ି।
11ର ଅଛି। ଆଉ ଏଇଟା ତ ଆମର ଜାଣିଥିବେ, ଯାହା ବି କ୍ୟାସ୍ରେ ନେବେ। ଆଉ ଦେଖନ୍ତୁ, ଏ ଗାଡ଼ି ଏଇନା 1,70,000। ଓରିଜିନାଲରେ ଥିଲେ ଆପଣଙ୍କ ଗାଡ଼ି ବହୁତ ପ୍ରାଇସିଂ ହେଇଥାନ୍ତା। ଗାଡ଼ି କମ୍ପାନୀ ନାହିଁ ବୋଲି 1,70,000 ଗାଡ଼ି। ଆପଣଙ୍କୁ ଇଏ ଭାବନ୍ତୁନି ଏରା ଗେରା ଗାଡ଼ି। ଇଏ ଯେତେବେଳେ ଯିଏ ଫିଆଟ୍ ଗାଡ଼ି ଯିଏ ଚଲେଇଥିବେ, ପୁଣ୍ଟୋ ହଉ କି ଆମର ଯେଉଁ ବି ଗାଡ଼ି ଆଭେଞ୍ଚୁରା ହଉ କି ଆମର ଯେଉଁଟା ପୁଣ୍ଟୋ ଆବାର୍ଥ ଆସେ, ସେଇଟା ବି ଚଲେଇଥିବେ ଯଦି, ସେମାନେ ଆକ୍ଚୁଆଲି ଜାଣିଥିବେ ଗାଡ଼ି ଜିନିଷ କ'ଣ, ଫିଆଟ୍ ଗାଡ଼ି। ଆଉ ଏଥିରେ ଇନ୍ସୁରାନ୍ସ?
ନଥିଲେ ତ କରିକି ଦେବି ସାର୍, ନଥିଲେ କରିକି ଦେବି। ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଏକ୍ସେସ୍ ରେଟ୍ କମେଇ ଦେଇଥିବେ, ତାହେଲେ କରିପାରିବେନି।
ଆଉ ଯଦି ଖାସ କରି ଆପଣ ଡିଜେଲ ଗାଡ଼ି ଖୋଜୁଛନ୍ତି, ଛୋଟ ଗାଡ଼ି ତ ନୂଆ ଆସୁନି। ଡିଜେଲ ଏଇଟାକୁ ଉପରେ ବି ଯାଇପାରିବେ, କିନ୍ତୁ କଣ୍ଡିସନ ଦେଖି ସାରିକି ତାପରେ ଆପଣ ଆଗକୁ ଯାଆନ୍ତୁ। ସେଥିପାଇଁ ବାରମ୍ବାର କହୁଛି, ଜିନିଷ ଦେଖି ସାରିକି ତାପରେ ଆପଣ କଥା ହୁଅନ୍ତୁ ଗାଡ଼ି ନେବେ କି ନାହିଁ, କି ଅଲଗା ଅପସନ୍ ବି ଅଛି, ବହୁତ ଭେରାଇଟି ଅପସନ୍ ଅଛି, ଆପଣ ତା ଉପରକୁ ଯାଇପାରିବେ। ଏଠି ସିଲଭର କଲର 800 ଗୋଟିଏ ପିସ୍ ଅଛି।
ଅଲ୍ଟୋ 800।
Single piece?
ହଁ, ସିଙ୍ଗଲ ପିସ୍, VXI model. Alto ଗୋଟେ LXI ଥିଲା, K10ଟା ବୁକିଂ ହେଇଯାଇଛି। ଏଇଟା ଆମର ଅଲ୍ଟୋ 800 VXI model. ଆଉ ଅଲ୍ଟୋ ଗାଡ଼ିର ଡିମାଣ୍ଡ ବହୁତ ଅଧିକ। ଜିରୋ ମେଣ୍ଟେନ୍ ଗାଡ଼ି, ମାଇଲେଜ ବି ବହୁତ ଭଲ, ରିସେଲ୍ ବି ବହୁତ ଭଲ। ତେଣୁ ପ୍ରାଇସିଂ ରଖାଯାଇଛି, 2017 ଗାଡ଼ି ଏଇଟା ଅଛି, ଫାଷ୍ଟ ଓନର ପାଇବେ, ପ୍ରାଇସିଂ 2,75,000, ତାଠୁ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଆଉ ଡିପି ଯଦି ପଚାରିବେ, 60-70 ହଜାର ଦେଲେ ମଧ୍ୟ ଆରାମରେ ହେଇପାରିବ।
5 ବର୍ଷ ପାଇଁ ହେଇଯିବ?
ଏଇଟା 4 ବର୍ଷ।
କୋଉ ଇୟର ଥିଲା? 16ର?
17।
17ର VXI?
ହଁ।
ଆଉ କମିବ ରେଟ୍?
ହଁ, 2,75,000 ଆସ୍କିଂ ପ୍ରାଇସ୍ ସେଟା ଜଷ୍ଟ, ତାପରେ ନେଗୋସିଏବଲ୍ ଅଛି। ଏଇଥିପାଇଁ ଫାଇନାଲ ପ୍ରାଇସ୍ କହିଦେବାକୁ ବହୁତ ଇଚ୍ଛା, କିନ୍ତୁ କଷ୍ଟମର ଆସିଲା ମାନେ ରେଟ୍ କାଟିବେ, ମୋତେ ଜିଦି କରି ମୁହଁଟା ଶୁଖେଇ ଦେବେ, ମୁଁ ଯାଇ ସାର୍ଙ୍କୁ ଜିଦି କରିବି, ସାର୍ ମୋ ଉପରେ ରାଗିବେ। ସେଥିପାଇଁ ଆପଣ ଆସିଲେ ତାପରେ ଇନ୍ସୁରାନ୍ସଟା ଯଦି ନଥିବ କରିକି ଦେବି ସାର୍।
ଇନ୍ସୁରାନ୍ସ ଅଛି? ଆପଣ ଜାଗା ଉପରକୁ ଆସିଲେ କଥା ହେବେ ଯଦି, ଆପଣଙ୍କୁ ଯେତିକି କ'ଣ ଯାହାଙ୍କ ରେଞ୍ଜ ଯାହା ଥିବ ସେ ନେଗୋସିଏସନ୍
ଆପଣ ଗୋଟେ ଥର ଆସନ୍ତୁ, ଯାହାହେଲେ ବି ଆମେ ଯାଇକି ସାର୍ଙ୍କୁ ଜିଦି କରି ରେଟ୍ ଫେଟ୍ କାଟିକି ପୁରା ବହୁତ ଭଲ କଣ୍ଡିସନର ଗାଡ଼ି ପାଇବେ, ଭଲ ପ୍ରାଇସିଂ ହିସାବରେ।
ଆଉ ଏଇଟା ଯଦି କହିବା ସବୁଠୁ ଫାଷ୍ଟ ବିକ୍ରିରେ ଅଛି ଏଇଟା। ଆଉ କୋଉ ଗାଡ଼ି ଯାଉନଥାଉ, ଏଇ ଗାଡ଼ି ପଳେଇଥାଉ।
ଆଉ ତାପରେ କେତେ ଜଣ କହିବେ ଯେ ଗାଡ଼ି କିଛି ଦିନ ହେଲା ରହିଗଲା। ହଁ, ଏଇଥିପାଇଁ ରହିଗଲା, ତିନି ଜଣ, ତିନି ଜଣ କହୁଛି, ଜଣେ ବୁକିଂ କରିଥିଲେ, ତାଙ୍କର 3-4 ଦିନରେ ଫାଇଲ୍ ହେବା କଥା ଯେ ଡକୁମେଣ୍ଟେସନ ଡିଲେ ପାଇଁ ତାଙ୍କର ହେଇଥିଲା, ଏବେ କ୍ୟାନସଲ୍ ହେଇଗଲାଣି। ତାଙ୍କର ଲୋନ୍ ହେବନି ଯେହେତୁ ଏଜ୍ ଲିମିଟ୍ ପାଇଁ। ଏଜ୍ ବି ଲିମିଟ୍ ରହୁଛି ଆପଣଙ୍କର 22-23 ବର୍ଷ ପରେ ଯାଇକି ହେବ, ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି ହେଭି ଥିବ।
ଏଠି ଅଲ୍ଟୋ 800 ସିଲଭରରେ ଥିଲା, VXI, 17ର, ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ଆଉ ଦେଖ
ନମ୍ବରଟା ବି 6600, ପୁରା VIP ନମ୍ବରରେ ପାଇବେ। ଅଲ୍ଟୋ ଗାଡ଼ି ହେଲେ ବି ସେ VIP number registration କରିକି ନେଇଛନ୍ତି।
ଆଉ ଏଇଟା ଆମର ଗୋଟେ, ଏଇଟା କୋଉ କଲର ଅଛି ମ୍ୟାଡ଼ାମ?
ଏଇଟା ଆମର ଗୋଲ୍ଡେନ ଟାଇପ୍ର କଲର ରହିବ, ମୁଁ ବି କହିପାରୁନି ଏକ୍ଜାକ୍ଟଲି କଲରଟା। ଡୁଆଲ ଟୋନ୍ରେ ପାଇପାରିବେ। ହଣ୍ଡାର ଆକର୍ଡ ଗାଡ଼ି ରହିବ, ଯେଉଁଟାକି ପେଟ୍ରୋଲ ମଡେଲ ପାଇବେ। ପ୍ରିମିୟମ୍ ସିଡାନ୍ ଏଇଟା ଗୋଟେ କହିବାକୁ ଗଲେ। ବହୁତ ଭଲ ଫିଚର୍ସ ବି ଆର ବି ଦେଉଛି, ଆଉ ପାର୍ଟସ୍ ବି ସେମିତି, ଡ୍ରାଇଭିଂର ଇଏ ବି ସେମିତି। ତେଣୁ ଆପଣ ଯଦି ମେଣ୍ଟେନ୍ କରିପାରିବେ, ବାର ବାର କହୁଛି, ଏ ଗାଡ଼ି ହଉ, BMW ଗାଡ଼ି ହଉ, ସ୍କୋଡ଼ା ଗାଡ଼ି ହଉ, ଆପଣ ଯଦି ମେଣ୍ଟେନ୍ କରିପାରିବେ, ଆରାମରେ ନେଇପାରିବେ। ଆଉ ସିଡାନ୍ ଭିତରେ ଆପଣ ନିଜେ ଦେଖନ୍ତୁ, ଗୋଟେ ଅଲ୍ଟୋ ଗାଡ଼ି ଥୁଆ ହେଇଛି, ମାନେ ତାର ହାଫ୍ ଯେତିକି ଗାଡ଼ିର କେବଳ ବନେଟଟା ସେତିକି କହିବାକୁ ଗଲେ।
ଆଉ ଏଇଟା ଯଦି କହିବା, ମୁଁ ROR ଆକୁ ଡାକେ, ଆଉ ଆର ଅର୍ଥ ହେଉଛି ରକେଟ୍ ଅନ୍ ରୋଡ। ଏ ଗାଡ଼ିଟା ଏମିତି ଆପଣ କେବେ ବି ମାନେ ଆକର୍ଡ କଥା କହିବା କି ସିଭିକ୍ କଥା କହିବା, ଏ ଗାଡ଼ି ଆପଣଙ୍କୁ ଏମିତି ଆଗରେ କଷ୍ଟମାଇଜେବଲ ମିଳିବ, ଆପଣ ଜାଣିପାରିବେନି।
ସେ ଗାଡ଼ି। ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ହୋଣ୍ଡା କେମିତି ଆପଣଙ୍କ ସେଫ୍ଟି ପାଇଁକା ଧ୍ୟାନ ଦେଇଛି। ଏଠି ଯଦି ଆଗକୁ କହିବି ଟିକେ ଆସିକି ଦେଖିବା ପାଇଁକା, ତେବେ ଏଠି ଆପଣ ଦେଖିପାରୁଥିବେ ଗ୍ଲାସ୍ ଏରିଆରୁ ବନେଟ୍ ଆପଣ କେତେ ବଡ଼। ମାନେ ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ଆମର ଯେଉଁମାନେ ଚଲାଉଥିବେ, ଯେଉଁମାନେ ଅଛନ୍ତି, ତାଙ୍କର କଷ୍ଟମର ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତି କିଛି ଅସୁବିଧା ନ ହେବ।
କିଛି, ହଁ।
ଏତେ ବଢ଼ିଆ ବନେଟ୍, କେତେ ଲମ୍ବା ଆପଣ ଦେଖିପାରୁଥିବେ। ଗାଡ଼ି ହେଡ଼ଲାଇଟ୍ଠୁ ନେଇକି ଟୋଟାଲ ଆପଣ ଓଭରଅଲ୍ ଆପଣଙ୍କ ସାଇଜ୍ ହଉ, ଗାଡ଼ି ଲୁକିଂରେ ହଉ, ଆଉ ଗାଡ଼ିର ଷ୍ଟାନ୍ସ କଥା ହଉ, ଗାଡ଼ି ଆପଣଙ୍କୁ A1 ଯଦି କହିବା ଦେଖାଯାଉଛି, ତା ସାଙ୍ଗରେ A1 engine ସାଙ୍ଗରେ ବି ଆପଣଙ୍କୁ ଗାଡ଼ିଟା ମିଳିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ କେଉଁ କଣ୍ଡିସନରେ ଗାଡ଼ି ଅଛି ଆଉ କେଉଁ ଇୟର ଥିଲା ଆଉ ପ୍ରିଭିୟସ୍ ଓନର କେମିତି ଗାଡ଼ି ରଖିଥିଲେ, ସେଇଟା କିନ୍ତୁ ଆପଣଙ୍କୁ ଆସିକି ଚେକ୍ କରିବାକୁ ପଡ଼ିବ। ଏ ଗାଡ଼ିଟା ମ୍ୟାଡ଼ାମ୍ କ'ଣ କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଆମର ପେଟ୍ରୋଲ ମଡେଲରେ ପାଇବେ। ପ୍ରାଇସିଂ ଅଛି 2,45,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। କହିପାରୁନି ଏକ୍ଜାକ୍ଟଲି।
ହୋଣ୍ଡା ଆକେଟା ଆପଣ ଦେଖନ୍ତୁ, 3 ଲକ୍ଷ ଅଣ୍ଡରରେ ଆପଣ 2,45,000।
ପାଇବେ 2 ଲକ୍ଷ ଏଇଥିପାଇଁ କାରଣ DL number ଗାଡ଼ିଟା ବି ଅଛି ନା, ସେଥିପାଇଁ ଦିଲ୍ଲୀରେ ଟିକେ ପ୍ରାଇସିଂ ସ୍ଲୋ ରହେ, କମ୍ ରହେ, ସେଥିପାଇଁ ପାଇପାରିବେ।
କେଉଁ ଇୟର ଥିଲା ଏଇଟା? ଆଜ୍ଞା,
2008 ଲାଷ୍ଟର ଗାଡ଼ିଟା ପାଇପାରିବେ।
8 ଲାଷ୍ଟର।
ହଁ, ପେଟ୍ରୋଲ 14।
ପେଟ୍ରୋଲ? ପେଟ୍ରୋଲ ମାନୁଆଲ ନା ଅଟୋମେଟିକ୍?
ହଁ, ମାନୁଆଲ। 12-14 ଭିତରେ ଧରନ୍ତୁ ମାଇଲେଜ।
ଆଉ ଦେଖନ୍ତୁ, ଏଇଟା ଆପଣ ଚାହିଁବେ ଯଦି, ଆପଣ ମାନେ ଫ୍ୟାନ୍ ଯଦି ଆପଣ ଜାଣିଛନ୍ତି ଯେ ଗାଡ଼ି ଆପଣ ବହୁତ ଲୋକ ଖୋଜନ୍ତି ଯେ ମୋତେ ସିଭିକ୍ ଦରକାର, ଆକର୍ଡ ଦରକାର, ପୁରୁଣା ମଡ଼େଲ, ଆପଣ ଏଠିକି ନେଇ ଆସିକି ବି ପହଞ୍ଚି ପାରିବେ। ମାତ୍ର 2,45,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି।
ହଁ, ଇନ୍ସୁରାନ୍ସଟା ନାହିଁ ବୋଧେ, କରିକି ଦେବି।
ଇନ୍ସୁରାନ୍ସ? ଆଉ ଏଥିରେ ଆମର ସନରୁଫ୍ ନାହିଁ, କିନ୍ତୁ ଆପଣଙ୍କୁ ଗାଡ଼ିଟା ଜବରଦସ୍ତ ମିଳିବ।
ନା।
ଗାଡ଼ି ଯେତେ ସେଡାନ୍ ଦେଖୁଛନ୍ତି, ସବୁଠୁ ଲମ୍ବା ଆଉ ଚଉଡ଼ା ବି ଆପଣଙ୍କର ରହିବ। ପେଟ୍ରୋଲରେ ମାଇଲେଜ ଧରିକି ଚାଲନ୍ତି କେତେ, 10 11 ଖଣ୍ଡେ ଆସିବ, 12 14।
12-14।
ବହୁତ ପାୱାରଫୁଲ୍ ଗାଡ଼ି ରହିବ। ଆପଣ ଭାବନ୍ତୁନି ଏରା ଗେରା ଗାଡ଼ି। ହୋଣ୍ଡା ଆକର୍ଡ ବିଷୟରେ ଯିଏ ଜାଣିଥିବେ, ସେମାନେ ଦୟାକରି କମେଣ୍ଟ କରନ୍ତୁ, ଯାହା ପାଖରେ ବି ଥିଲା।
ହଁ, ଫିଚର୍ସ ତ କହିପାରିଲିନି, ତେଣୁ ଫିଚର୍ସଟା ଟିକେ କିଏ ଜଣେ କମେଣ୍ଟ କରିଦିଅନ୍ତୁ, ମୁଁ ଦେଖିକି ଯେମିତି କଷ୍ଟମରକୁ ଆଉ ଟିକେ ଭଲସେ ବୁଝେଇ ପାରିବି।
ଆଜ୍ଞା। ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଆମର ହୋଣ୍ଡା ସିଟି ଅଛି।
ଆଜ୍ଞା।
ଆଉ ଏଇଟା ବି ସେଡାନରେ ଆମର ଅଛି ପୁରା ଟପ୍ରେ ବିକ୍ରିରେ। ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା ମଧ୍ୟ ସେଇ 2008 ଲାଷ୍ଟର ଗାଡ଼ି ପାଇବେ। ଆଉ ଆମର ଏଇଟା ମଧ୍ୟ ପେଟ୍ରୋଲ ମଡେଲ ଏଇ ଗାଡ଼ିଟା ପାଇବେ। ଆଉ ଯୋଉ ଆମର ZX ମଡେଲଟା ରହିବ, ପେଟ୍ରୋଲ ଗାଡ଼ି ଯେହେତୁ 14ରୁ 16 ଭଳିଆ ମାଇଲେଜ ଦେବ। ଇଣ୍ଟେରିୟର କଣ୍ଡିସନ ପୁରା ଅପଡେଟ୍ ଅଛି, କାହିଁକିନା ନୂଆ ସିଟ୍ କଭର ଲାଗିଛି। ଆଉ ଗାଡ଼ିର ଡେଣ୍ଟିଂ ପେଣ୍ଟିଂ କିଛି ନାହିଁ, ୱାଶ୍ ଫାସ୍ ପଲିସ୍ ଫଲିସ୍ ହେଇକି ଅଲରେଡ଼ି ଥୁଆ ହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ଯଦି ଭଲ ଲାଗୁଛି ନେଇପାରିବେ, କାହିଁକିନା ଆକୁ ବଡ଼ ଭଡ଼ାରେ ବି ୟୁଜ୍ କରିପାରିବେ ନା କମର୍ସିଆଲ ୟୁଜ୍ ବି କରିପାରିବେ, ନହେଲେ ପର୍ସନାଲ ୟୁଜ୍ ବି କରିବେ। ପ୍ରାଇସିଂଟା ରଖାଯାଇଛି ମାତ୍ର 1,80,000, ତାପରେ ବି ନେଗୋସିଏବଲ୍।
କୋଉ ଇୟର ଥିଲା?
8 ଲାଷ୍ଟ।
8 ଲାଷ୍ଟର, 8 ଲାଷ୍ଟର ଅଛି, ପେଟ୍ରୋଲରେ ଅଛି।
ଆଜ୍ଞା।
ଆଉ ହ୍ୱାଇଟ୍ କଲର୍ ଥିବା ହେତୁ ଆପଣଙ୍କୁ ବେନିଫିଟ୍ ଏଇଆ, ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ।
ଆଜ୍ଞା।
ଆଉ ଯଦି ଆପଣ ଚାହୁଁଛନ୍ତି ନା ନାଇଁ, ମୋର ଗୋଟେ ଦରକାର, ଯାହା ବି ହେଲେ ମୁଁ ଗୋଟେ ଗାଡ଼ି ପର୍ସନାଲ ବି ଚଲେଇ, ଭଲ କମ୍ପାନୀର, ବାହାଘର କଲ୍ ବି କରିବି, ଆଉ ଉପରକୁ ଯାଇପାରିବେ କେତେବେଳେ କଣ୍ଡିସନ୍ ଦେଖିଲା ପରେ।
ଆଜ୍ଞା।
ପେଟ୍ରୋଲରେ ଅଛି, ମାନୁଆଲ। ଆଉ ଇଏ ମାଇଲେଜ କେତେ ଆସୁଥିବ?
ମାଇଲେଜ ସେଇ 14-16 ଭିତରେ।
14 16, ଫାଷ୍ଟ ଓନର।
ହଁ।
ତଥାପି କେତେ ଗଡ଼ିଥିବ?
ଗାଡ଼ି ସେଇ ରନିଂ ବୋଧେ 70,000 ପ୍ଲସ୍ ହେଇଗଲାଣି ଅଲରେଡ଼ି।
ମୋତେ ଗୋଟେ ଆକ୍ଚୁଆଲି ଜେନ୍ୟୁନ୍ କଥା କହନ୍ତୁ, ମେଜର କାମ କିଛି ନାହିଁ ତ?
ୟାର ନା, ହଣ୍ଡା ଗାଡ଼ିର ପ୍ରାୟ କାମ ଇଞ୍ଜିନ କାମ ମାଗେନି ଗାଡ଼ି। ମାରୁତି ଯେମିତି, ହଁ।
ପେଟ୍ରୋଲ ଗାଡ଼ି ଯଦି କହିବା, ପେଟ୍ରୋଲ ଗାଡ଼ି।
ହଁ, ପେଟ୍ରୋଲ ଆଉ ଡିଜେଲ ଗାଡ଼ି ବି ହଣ୍ଡାର ମୁଁ ଯେତିକି ଦେଖିଛି, ହଣ୍ଡା ଜାଜ୍ ହଉ, ହଣ୍ଡା ଆମର WR ବି ହଉ, ଏତେ ବି ମାଗେନି କେବେ ବି।
ଆଉ ପେଟ୍ରୋଲ ଗାଡ଼ି ଯଦି ହୋଣ୍ଡାର ଜାଣିଥିବେ, ଇଞ୍ଜିନ୍ ଭିତରେ ଯଦି କହିବା, ପେଟ୍ରୋଲ ଇଞ୍ଜିନ୍ ସବୁଠୁ ଭରସାଦାୟକ ଇଞ୍ଜିନ୍।
ହଁ।
ଆପଣ ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, କିଛିଟା ସମୟ ଦିଅନ୍ତୁ। ସିଏ ଯଦି ଚଲେଇ ସାରିଲା ପରେ ପାସ୍ କରୁଛନ୍ତି ନା ନାଇଁ, ଦେଖନ୍ତୁ ଏତିକି ଟଙ୍କା ଭିତରେ ହଁ ଗାଡ଼ି ଠିକ୍ଠାକ୍ ଅଛି, ଆପଣ ତାପରେ ଆଗକୁ ବଢ଼ିବେ କଥା ହେଇକି ଇନ୍ସୁରାନ୍ସ କରିକି, ଥାର୍ଡ଼ ପାର୍ଟି ହଉ କି ଫାଷ୍ଟ ପାର୍ଟି ହଉ, ଫାଷ୍ଟ ପାର୍ଟି କରିକି ନେଲେ ଆପଣଙ୍କ ପାଇଁ ବି ଭଲ ରହିବ।
ଆଜ୍ଞା।
ଆଉ ଏଠି ତା ପାଖରେ ଆମର ବ୍ଲାକ୍ କଲର୍ ଆଉ ଗୋଟେ ଅଛି, ବ୍ଲାକ୍ ବିଷ୍ଟ ଯଦି କହିବା, XUV 500 ଅଛି।
ଆଜ୍ଞା।
W8 ନା W10 କ'ଣ ଅଛି?
ଏଇଟା ଆମର W8 model ଅଛି। ଆକ୍ଚୁଆଲି ଏଇ XUV ତ ବୁକିଂ ହେଇଛି କଷ୍ଟମରଙ୍କର, ମେ ବି ଫାଇଲ୍ ହେଇଯାଇପାରିବେ। ତ ଏଇଟା ଆମର 2013 ମିଡିଲର ଗାଡ଼ିଟା ଥିଲା। ଏଇଟା ଆମର କଷ୍ଟମରଙ୍କର 5.40 ଥିଲା, ତାପରେ ନେଗୋସିଏବଲ୍ ରେଟ୍ରେ ସେ ବୁକିଂ କରିଦେଇଛନ୍ତି।
ଆଜ୍ଞା
ଆଉ ଗୋଟେ XUV exact ଏଇ କଣ୍ଡିସନରେ ଅଛି, ଆଉ ଆମର W8 ଅଛି, କିନ୍ତୁ ଏଇ ଜାମୁକୋଳି କଲର୍ଟା ଆସିବ। 14 ଲାଷ୍ଟର ଗାଡ଼ିଟା ରହିବ, W8 model. ଆଉ ତାର ପ୍ରାଇସିଂ ରଖାଯାଇଛି 6,40,000, ତାପରେ ନେଗୋସିଏବଲ୍ ରେଟ୍ରେ ପାଇବେ। ଏଇଟା 5.40 ଥିଲା, ସେଟା 6.40।
ଆଉ ଆଜ୍ଞା
ଆଉ ଆପଣଙ୍କ DP ବି ତା ଦେହରେ ଆପଣ ଆରାମରେ ରିଫାଇନାନ୍ସ କରିପାରିବେ। ଏଇଟା ଯେମିତି ବର୍ଷେ ଦେଢ଼ ବର୍ଷ ମାତ୍ର ହେଉଛି, ସେଟା ଆପଣ 3 ବର୍ଷ ଯାଏଁ କରିକି ଆରାମରେ ନେଇପାରିବେ।
ହୁଁ।
1.5 ଲକ୍ଷ 2 ଲକ୍ଷ ପ୍ଲସ୍ ଡିପିଟା ଲାଗିଯିବ। ଆଉ
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଏଇଟା ଯାଇନଥିବ ଆପଣ ନେଇପାରିବେ, ଯେହେତୁ ଗାଡ଼ି 433 ନମ୍ବରଟା ଜବରଦସ୍ତ ଅଛି।
4333।
ଆଉ ଆପଣ ଫୋର୍, ହଁ ସରି, 4333 ଅଛି। ଆଉ ଦେଖନ୍ତୁ, ଆଉ ଯଦି ଆପଣ ଯାଇନଥିବ, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ।
ହଁ ହଁ।
ଆଉ ଆଜି ଆମ ସାଙ୍ଗେ ନନ୍ଦ ମ୍ୟାଡ଼ାମ୍ ଥିଲେ। ନନ୍ଦ ମ୍ୟାଡ଼ାମ୍, କହିବା ପିକେ ଅଟୋ ଡିଲ୍ସ ଆମର ଲୋକ ଯଦି ଭିଉଅର୍ସ ଦେଖୁଛନ୍ତି, ଯେଉଁ ବଜେଟ୍ ଗାଡ଼ିରେ ରହୁଛି, ଟିକେ 8 9ର ଗାଡ଼ି ରହୁଛି, ତାପରେ କେତେ ଭରସା କରି ସେ ଗାଡ଼ି ନେଇ ହେବ?
ଆଜ୍ଞା। ଆଜ୍ଞା। ନିହାତି ଭରସା କରିହେବ, କାହିଁକିନା 8 9ର ଗାଡ଼ି ଯୋଉଟା BS3ର ଗାଡ଼ି, ସେଟା ସେତେ ବି ମେଜର ଫିଚର୍ସ ନଥିଲା ଯେ ଗାଡ଼ି ଖରାପ ହେଇକି ରହିବ କି କ'ଣ କ'ଣ ବାହାରିବ ତା ଦେହରେ। ତେଣୁ ଗାଡ଼ି ବହୁତ ଭଲ କଣ୍ଡିସନରେ ବି ରହୁଛି, ପୁରୁଣା ମଡ଼େଲ ଗାଡ଼ି ହେଲେ ବି। ମେକାନିକକୁ ନେଇ ଆସନ୍ତୁ ଯଦି ଡାଉଟ୍ ରହୁଛି। ଆଉ ମନେ ରଖିଥାନ୍ତୁ, ଡିଜେଲ ଗାଡ଼ିରେ ଟର୍ବୋ ହେରିକା ଟିକେ ଚେକ୍ ଚାକ୍ କରିବାକୁ ପଡ଼େ, ସେତିକି କାମଟା ମାଗେ, ନହେଲେ ସେମିତି ମେଜର କିଛି ବି କାମ ନଥାଏ ବାକି।
ଆଉ ସେଇଟା ବି ସବୁ ଗାଡ଼ିରେ ନୁହଁ, ମାନେ ପଦା କହୁଛନ୍ତି ଗୋଟେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ, ସେଇଟା ଆପଣ ମେକାନିକ୍ ଦେଖିଲେ ସେ ଜାଣିପାରିବେ।
ହଁ ହଁ।
ମ୍ୟାଡ଼ାମ୍, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍ସ। ଆପଣ ସମ୍ ହସ୍ପିଟାଲ ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇକି ପାଇଯାଇ ପାରିବେ। ନହେଲେ ଗୁଗୁଲରେ ବି ମ୍ୟାପିଂ ହେଇଯାଇଛି, ପିକେ ଅଟୋ ଡିଲ୍ସ ସମ୍ ହସ୍ପିଟାଲ ମାରିଦେଲେ ପାଇପାରିବେ।
ଆଉ ଗଣେଶ ପୂଜା ଆଗକୁ ଅଛି, ଅଗଷ୍ଟ 15 ଅଛି। ଆ ଭିତରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ଦିନ, ଗୋଟେ ମୋର ବଜେଟ୍ ଗାଡ଼ି ହଉ, 1.5 ଲକ୍ଷ ହଉ, 2 ଲକ୍ଷ, ଆପଣଙ୍କ ଯେତିକି ବଜେଟ୍ ଅଛି, ଆପଣ ନେବାକୁ ଚାହୁଁଛନ୍ତି, ଭଲ ସର୍ଭିସର ବି ଫାଇଦା ଉଠାଇବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଯେମିତି କହିଥିଲେ, ମ୍ୟାଡ଼ାମ୍, ଅଫରଟା କହିଦିଅନ୍ତୁ।
ଅଗଷ୍ଟ 15ରୁ ଗଣେଶ ପୂଜା ଭିତରେ ଯେଉଁ ଯେଉଁମାନେ ବି କଷ୍ଟମର ଆସୁଛନ୍ତି ଆଉ ସାର୍ଙ୍କର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସ୍ମାର୍ଟ ୱାଚ୍ ଗୋଟେ ଫ୍ରି ରହିବ ଆପଣଙ୍କ ପାଇଁ। ପ୍ରତ୍ୟେକ ଗାଡ଼ିରେ ପ୍ରାଇସ୍ ବି ନେଗୋସିଏବଲ୍ ହେଇପାରିବ। ଆଉ କାଇଣ୍ଡଲି ଏତିକି ରିକ୍ୱେଷ୍ଟ କରୁଛି, କେଉଁ ଗାଡ଼ିରେ ଲକ୍ଷେ ଟଙ୍କା କମେଇବାକୁ କହିଦେବେନି ଯେ ମୁଁ ଲକ୍ଷେ ଟଙ୍କା ବଢ଼େଇ କହିଦେଇଛି। 20-30 ହଜାର ଭିତରେ ହିଁ ନେଗୋସିଏବଲ୍ ରହୁଛି। ଆଉ ଯଦି ପସନ୍ଦ ହେଉଛି, ଆପଣ ଫିଜିକାଲି ଆସନ୍ତୁ, ଦେଖନ୍ତୁ। ଆଉ ଯେଉଁମାନଙ୍କୁ ହେଭି ପ୍ରାଇସ୍ ଲାଗୁଛି, ହାଇ ପ୍ରାଇସ୍ ଲାଗୁଛି, ସାର୍ ଆପଣଙ୍କୁ ପିକେ ଅଟୋ ଡିଲ୍ସ ମାନେ ପୁରା ଫ୍ରିଲି ଛାଡ଼ୁଛି ଯେ ଆପଣ ବି ଗାଡ଼ି ପଠାନ୍ତୁ ଆମକୁ, ଆମେ ବି ଗାଡ଼ି କିଣିବୁ, ରେଡ଼ି ହେଇକି ବସିଛୁ। ଆମର ହ୍ୱାଟ୍ସଆପ୍ ନମ୍ବର ହରିକା ବି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। ଆଉ ଗାଡ଼ି, ଏ ଗାଡ଼ି ଯେମିତି କଣ୍ଡିସନରେ ଦେଖୁଛନ୍ତି, ସେ ଗାଡ଼ି ବି ସେମିତି କଣ୍ଡିସନରେ ଥିବା ଦରକାର। ନହେଲେ ଗାଡ଼ି ଏମିତି ଗୋଟେ ସ୍ପାର୍କ ପଠାଇଦେବେ, କହିବେ ଏଇଟାକୁ ନିଅ 80,000, 90,000ରେ ନେଇଯାଅ। 90,000 ଆମେ ନେବୁ, ଟଙ୍କା 5,000 ମିଳିଲେ ବି ଗାଡ଼ିରୁ ଖୁସି ଆମେ। କିନ୍ତୁ ଜିନିଷଟା ହେଉଛି, ଇଏ ଯେମିତି ମେଣ୍ଟେନ୍ ଅଛି, ସିଏ ସେମିତି ମେଣ୍ଟେନ୍ ଥିବା ଦରକାର। ଆଉ ନହେଲେ ନାହିଁ ସ୍ପାର୍କ ଲେଖି ଦେଇଥିବେ 60,000ରେ ମୋତେ ଦେଇଦିଅ। 60,000 ଏ ଗାଡ଼ି ଆପଣ ପାଇବେ ଯଦି, 2003-4ର ଗାଡ଼ି ଆମେ କେତେ ଟଙ୍କାରେ ବିକିବୁ ତାହେଲେ? ତେଣୁ ଆପଣ ଆସନ୍ତୁ, ନହେଲେ ଆପଣଙ୍କ ଗାଡ଼ି ବି, ପୁରୁଣା ଗାଡ଼ି ବି ଏକ୍ସଚେଞ୍ଜ କରନ୍ତୁ, ବହୁତ ଭଲ ରେଟ୍ରେ ପାଇପାରିବେ।
ଆଉ ମ୍ୟାଡ଼ାମ୍, ଲୋକେସନଟା ଆଉ ଟିକେ କହିଦିଅନ୍ତୁ।
ଲୋକେସନଟା ସମ୍ ହସ୍ପିଟାଲ ପାଖରେ, ସମ୍ ହସ୍ପିଟାଲ ଓଲ୍ଡ ରୋଡ଼ରେ ପଡ଼ିବ। ନହେଲେ ନାହିଁ ଗୋଲେଇ ଛକ ପାଖକୁ ଆସି ରାଇଟ୍ ଟର୍ନ ନେଲେ ବି ପାଇଯାଇପାରିବେ।
ଆଉ ଯଦି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଡାଇରେକ୍ଟ ମାରିବେ ସମ୍ ହସ୍ପିଟାଲ, ଗୁଗୁଲ ମ୍ୟାପ୍ରେ ସମ୍ ହସ୍ପିଟାଲ ପିକେ ଅଟୋ ଡିଲ୍ସ, ଆସିକି ପହଞ୍ଚିବେ। ନହେଲେ ସମ୍ ହସ୍ପିଟାଲ ପାଖରେ ବି ପହଞ୍ଚିଲେ ପିକେ ଅଟୋ ଡିଲ୍ସ ନାଁ କହିଲେ ବି ଆପଣ ଜାଣିପାରିବେ। ବହୁତ ଲୋକ ବି ଜାଣି ସାରିଲେଣି।
କଷ୍ଟମର ଜାଣି ସାରିଲେଣି, 80% କଷ୍ଟମର ପାଇଯାଉଛନ୍ତି। ଅଟୋ ବାଲା ହେରିକା ବି ବହୁତ ହେଲ୍ପ କରିଦେଉଛନ୍ତି, ଯାହା ହଉ।
ଆଉ ଆଜି ନନ୍ଦ ମ୍ୟାଡ଼ାମ୍ ଥିଲେ। ନନ୍ଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦେଖିବାକୁ ପାଇଲେ କି ନାହିଁ, ଆଉ ପ୍ରାଇସିଂ କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସମୟ ମିଳୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହେଉ କି ୟୁଜର ବି ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସ ତରଫରୁ ଆମେ ରହିଲୁ। ନମସ୍କାର।
Hit the party, science is yoga. Really.